ସମସ୍ତେ ହାପି ମର୍ଣ୍ଣିଂ, ସମସ୍ତଙ୍କୁ happy morning, good morning, good morning, happy morning. Okay, very good, very good. ଟିକେ ସମସ୍ତେ ଗୁଡ୍ ମର୍ଣ୍ଣିଂ କରିଦିଅନ୍ତୁ ସମସ୍ତେ। ବାସ୍ ବାସ୍, ଓକେ। ସମସ୍ତେ ଆମେ ଅଡ଼ିଓ ମ୍ୟୁଟ୍ କରିଦେବା। ଯେଉଁମାନଙ୍କର ଅଡ଼ିଓ ବି ଟିକେ ଅନ୍ ହେଇଛି, ଅଡ଼ିଓ ଆମେ ମ୍ୟୁଟ୍ କରିଦେବା ଏବଂ ଆମେ ଆଲୋଚନା କରିବା। ଶୀଘ୍ର ଶୀଘ୍ର ଆରମ୍ଭ କରିବା। କାଲି ଟିକେ ବିଳମ୍ବ ହେଇଗଲା, ଆଜି ଠିକ୍ ଟାଇମରେ ସାରିବା। ଓକେ, ଆମେ ଆଜି ଚତୁର୍ଥ ଦିନ, ବହୁତ ବଢ଼ିଆ। ଆଜି ଚତୁର୍ଥ ଦିନରେ ଆମେ ଆରମ୍ଭ କରିବା। ଆମେ 3 ଦିନ ଭିତରେ ପାୱାର ଅଫ୍ ସବକନସିୟସ୍ ମାଇଣ୍ଡ, ଆମ ଭିତରେ ଥିବା ଯେଉଁ ଏନର୍ଜି ସବୁ ବିଷୟରେ ଆମେ ଆଲୋଚନା କରିଛେ, ବିଭିନ୍ନ ଗପର ଆଲୋଚନା କରିଛେ। ତ ଆଜି ଆମେ ଆଲୋଚନା କରିବା କି ଏନର୍ଜି ବିଷୟରେ। ଯେଉଁ ଏନର୍ଜି କଥା ଆମେ କହୁଛୁ, ଉର୍ଜା କଥା କହୁଛୁ, ସେ ଉର୍ଜା ବିଷୟରେ ଆଲୋଚନା କରିବା। ଜୀବନରେ ସଫଳତା ପାଇବା ପାଇଁ, ସକ୍ସେସ୍ ପାଇବା ପାଇଁ କ'ଣ କ'ଣ ଆବଶ୍ୟକତା ରହେ, ପ୍ରକୃତରେ ସଫଳତା ପାଇବା ପାଇଁ ଏଜୁକେସନାଲ କ୍ୱାଲିଫିକେସନ ଏକାଡେମିକ କ୍ୟାରିୟରରେ କେତେ ଦରକାର ଅଛି, କେଉଁମାନେ ଏଜୁକେସନାଲ କ୍ୱାଲିଫିକେସନ, ଏକାଡେମିକାଲ କ୍ୱାଲିଫିକେସନ ନ କରିକି ସକ୍ସେସ୍ ହେଇଛନ୍ତି, ତାଙ୍କ ବିଷୟରେ ବି ଟିକେ ଆଲୋଚନା କରିବା ଆଜି। ଏଇ ସମସ୍ତଙ୍କୁ ହାପି ମର୍ଣ୍ଣିଂ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ମଙ୍ଗଳ କାମନା କରୁଛି। Energy, few things about energy. Energy ବିଷୟରେ କିଛି କଥା ଆମେ ଜାଣିବା। ଯୋଉ ଏନର୍ଜି କଥା ସବୁବେଳେ କହୁଛେ, ଉର୍ଜା କଥା କହୁଛେ, ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରବଳ ଏନର୍ଜି ଅଛି, ଆମ ଭିତରେ ପ୍ରବଳ ଏନର୍ଜି ଅଛି, ଚାରିଆଡ଼େ ସବୁଆଡ଼େ ଏନର୍ଜି ଅଛି, ଏନର୍ଜି ହିଁ ଏନର୍ଜି ଅଛି। ଯୋଉ କହୁଛେ ଆମେ ଏନର୍ଜି କଥା, ସେ ଏନର୍ଜି ବିଷୟରେ କିଛି କଥା ଜାଣିବା। Energy has no plural, no plural. ଏନର୍ଜିର ବହୁବଚନ ନାହିଁ, ଏନର୍ଜି ଗୋଟେ। There is only one energy in the universe. ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ଗୋଟେ ହିଁ ଏନର୍ଜି ଅଛି। ଏନର୍ଜି କେତେବେଳେ ବି ବହୁବଚନ ହୁଏ ନାହିଁ, ଅଧିକ ହୁଏ ନାହିଁ। ଏନର୍ଜି ଗୋଟେ। ସେଇ ଏନର୍ଜି ଡିଫରେଣ୍ଟ ୱେରେ କେତେବେଳେ ଷ୍ଟ୍ରଙ୍ଗ ହୁଏ, କେତେବେଳେ ୱିକ୍ ହୁଏ, କେତେବେଳେ ପାୱାରଫୁଲ ହୁଏ, ଏଇ କେତେବେଳେ ଆମେ ତାହାକୁ ନର୍ମାଲ ହେଇକରି କୋଉ ଜାଗାରେ ରହିଯାଏ। କିନ୍ତୁ ଏନର୍ଜି ହଉଛି ଗୋଟେ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଏନର୍ଜିର ରୂପ ହଉଛି ଗୋଟେ। Energy is always vibrating. ସବୁବେଳେ ଏନର୍ଜି କିନ୍ତୁ ଭାଇବ୍ରେଟିଂ କରୁଥାଏ। ଆମର ଏଇ ବିଶ୍ୱ ଜଗତ ବା ବିଶ୍ୱ ବ୍ରହ୍ମାଣ୍ଡ ସବୁବେଳେ ଗତିକୁ ପସନ୍ଦ କରେ। ତେଣୁ ଭାଇବ୍ରେସନ, ସବୁବେଳେ ଭାଇବ୍ରେସନ ହଉଥାଏ ଏନର୍ଜି। ବିଭିନ୍ନ ଜାଗାରେ ଏନର୍ଜିର ଭାଇବ୍ରେସନ ଚାଲିଥାଏ। ଓକେ, କାଲି ଭାଇବ୍ରେସନର କଥା ମୁଁ ଆଲୋଚନା କରୁଥିଲି। ଯେମିତି ଆମେ ଯେକୌଣସି କଥା କହିବା, ଭାବିବା, ଆଲୋଚନା କରିବା, ହାତ ହଲେଇବା, ଯେକୌଣସି ଭାଇବ୍ରେଟ, ଯେମିତି ହାର୍ଟରେ ଭାଇବ୍ରେସନ ହେଲେ ତାର ମାଇଣ୍ଡ ଇସିଜିରେ ତାର ଭାଇବ୍ରେସନଟା ବାହାରେ, ଠିକ ସେଇପରି ସେଇ ଭାଇବ୍ରେସନଟା ଆମ ମାଇଣ୍ଡରେ ଯୋଉ ପ୍ରୋଗ୍ରାମ ହେଇକରି ଯୋଉ ଗୋଟେ ଫ୍ରିକ୍ୱେନ୍ସି ନେଇକି ବିଶ୍ୱ ବ୍ରହ୍ମାଣ୍ଡକୁ ଛାଡ଼େ, ବିଶ୍ୱ ବ୍ରହ୍ମାଣ୍ଡ କ'ଣ କରିବ? ସେଇ ଏନର୍ଜିକୁ ପୁଣି ଆମ ଭିତରେ ଆଣିକି ପ୍ରବେଶ କରାଏ। ତେଣୁ ଆମେ ଯାହା ଆମ ସେଇ ବାହାର ଜଗତରୁ, ବିଶ୍ୱ ବ୍ରହ୍ମାଣ୍ଡରୁ ଯାହା ଆମ ମାଇଣ୍ଡକୁ ଆମେ ଇନପୁଟ ଦବା, ଆମ ଭିତରୁ ପୁଣି ଆଉଟପୁଟ ତାହା ବାହାରିବ। ଆମେ ପୁଣି ଯାହା ଦବା, ସିଆଡ଼ୁ ତାହା ଆସିବ, ଭାଇସ୍ ଭର୍ସା। ତେଣୁ ଆମେ ସବୁବେଳେ ଗୋଟେ କଥା ଆଲୋଚନା ଏଠାରେ କରୁଛେ କି ସମସ୍ତେ ପଜିଟିଭ ହେବା, ସକାରାତ୍ମକ ଚିନ୍ତାଧାରା ଧରିକି ରହିବା। ସକାରାତ୍ମକ ଚିନ୍ତାଧାରା ଯଦି ସବୁବେଳେ କରିବା, ତାହେଲେ ଆମର ପଜିଟିଭ ଏନର୍ଜି ବହୁତ ଜୋରରେ ଫ୍ଲୋ ହବ, ଚାରିଆଡ଼େ ଯିବ। ତେଣୁ ସେଇ ଭାଇବ୍ରେଟିଂ ହେଇକି ସେ ଏନର୍ଜି ଆମକୁ ଆଣିକି ପହଞ୍ଚେଇ ଦବ। ସପୋଜ ଆମେ କହିବା କି ମୋର ପରିବାରରେ ସମସ୍ତେ ସୁସ୍ଥ ରହୁଛନ୍ତି, ସମସ୍ତେ ସୁସ୍ଥ ଅଛନ୍ତି ବୋଲି କହିବା। ସେଇ ଭାଇବ୍ରେଟିଂଟା ଯିବ, ଗୋଟେ ନିର୍ଦ୍ଦିଷ୍ଟ ଫ୍ରିକ୍ୱେନ୍ସିରେ ଯିବ। ଫ୍ରିକ୍ୱେନ୍ସିରେ ମାଇଣ୍ଡରୁ ଯିବ ବିଶ୍ୱ ବ୍ରହ୍ମାଣ୍ଡକୁ ଏବଂ ବିଶ୍ୱ ବ୍ରହ୍ମାଣ୍ଡରୁ ସେ ପ୍ରବଳ ସୁସ୍ଥତାର ଯୋଉ ଏନର୍ଜି, ପଜିଟିଭ ଏନର୍ଜି ସିଧା ଆମ ଘରକୁ ପଳେଇ ଆସିବ। ଆମ ଘରେ ସମସ୍ତେ ସୁସ୍ଥ ରହିବେ। ତେଣୁ the power of spoken word is very very strong. ଆମେ କ'ଣ ସ୍ପୋକେନ୍ ୱାର୍ଡ କହୁଛେ, ଆମେ କ'ଣ କହୁଛେ?
ଆମେ ଯାହା ଭାବୁଛେ, ଚିନ୍ତା କରୁଛେ ଏବଂ ଚିନ୍ତା କରିକି ଯାହା କହୁଛେ, ସେ କହିବାଟା ଚିନ୍ତା କରିବାଠୁ ଆହୁରି ଟିକେ ଦମ୍ଭ ଅଛି, ଶକ୍ତିଶାଳୀ ଅଛି। କାହିଁକି ନା ଯେତେବେଳେ ଆମେ କହୁଛୁ, ବାଗଯନ୍ତ୍ର ବାଟ ଦେଇକି ମସ୍ତିଷ୍କକୁ ଯାଇକି, ମସ୍ତିଷ୍କରେ ପ୍ରୋଗ୍ରାମିଂ ହେଇକି, ତାହା ପୁଣି ଆମର ଯୋଉ ପାଟି ବାଟ ଦେଇକି ସେଟା ବୋଲଉଛି କିଛି, ସେଥିରେ ଯୋଉ ବିଭିନ୍ନ ପ୍ରକାର ଭାଇବ୍ରେଟିଂ, ଓଠର ଭାଇବ୍ରେଟିଂ ଅଛି, ଆମର ଜିଭର ଭାଇବ୍ରେଟିଂ ଅଛି, ବିଭିନ୍ନ ପ୍ରକାର ଭାଇବ୍ରେଟିଂ ଆମର ଅଛି। ଜିଭ ବିଭିନ୍ନ ଶବ୍ଦ ପ୍ରୟୋଗରେ ଜିଭ ବିଭିନ୍ନ ବିଭିନ୍ନ ଜିନିଷ କରେ, ଆଲୋଚନା ମାନେ ହଲେ ବିଭିନ୍ନ ଭାବରେ ଭାଇବ୍ରେଟିଂ ହୁଏ। ସେଇ ତାର ବହୁତ ମହତ୍ଵ ଅଛି ଯେ the power of spoken word, ଆମେ କ'ଣ କରୁଛୁ ଏବଂ ସେଇ ଯୋଉ ୱାର୍ଡ କହୁଛେ, ମନେ କରାଯାଉ ଏଇଠି ଆମେ ଭଲ ବୋଲି ଗୋଟେ ଶବ୍ଦ କହିବା ଏବଂ ଆମେରିକାରେ ବାହାରେ କୌଣସି ଗୋଟେ କଣ୍ଟ୍ରିରେ ଭଲର ଅର୍ଥ ସପୋଜ ଖରାପ, କଟ କଟ କଟ, ସପୋଜ ଖରାପ ହେଇଥିବ, ତାହେଲେ ଆମେ କ'ଣ କରିବା? ସେଇ ୟୁନିଭର୍ସ କେମିତି ନେବ ନା, ୟୁନିଭର୍ସ ସବୁ ଭାଷା ବୁଝିପାରେ। ମୁଁ ଯୋଉ କହିଲି, ଆଲୋଚନା କରିଛି, ୟୁନିଭର୍ସ ସବୁ ଭାଷା ବୁଝିପାରେ। ଗୋଟେ ଫ୍ରିକ୍ୱେନ୍ସି ଆକାରରେ ଯାଏ, ସେ ଫ୍ରିକ୍ୱେନ୍ସିକୁ ବୁଝେ, ଯେମିତି କମ୍ପ୍ୟୁଟର ମାନେ ଆଉ ଭାଷା ବୁଝନ୍ତି ଆମେ କଲା ପରେ। ତେଣୁ ଆମେ ଥିଙ୍କିଂ ୱିଥ୍ ଗୋଟେ ନିର୍ଦ୍ଦିଷ୍ଟ ଭାଇବ୍ରେସନରେ ଯୋଉ ଶବ୍ଦ ଆମେ କହୁଛେ, ଯାହା ଭାବୁଛେ, ଭଲ କହିଲେ ଆମେ ଯାହା ଭାବୁଛେ, ଖରାପ କହିଲେ ଆମେ ଯାହା ଭାବୁଛେ, ପାପ କହିଲେ ଯାହା ଭାବୁଛେ, ପୁଣ୍ୟ କହିଲେ ଯୋଉ ଫିଲିଙ୍ଗସ୍ ଆମ ଭିତରେ ଆସୁଛି, ଯାହା ଭାବୁଛେ, ସେଇଟା ୟୁନିଭର୍ସ କିନ୍ତୁ ତାକୁ ରିସିଭ କରିନିଏ, ତାକୁ ରିସିଭ କରିନିଏ। ସବୁ ଭାଷା ତାକୁ ଜଣା। ତ ଆମେ କି ଫିଲିଙ୍ଗ ସହ କହୁଛୁ, ସେଇଟା ୟୁନିଭର୍ସ ଆରାମରେ ତାକୁ ବୁଝି ନେଇପାରେ। It has frequency which can be measured. ଆମର ଯୋଉ ଫ୍ରିକ୍ୱେନ୍ସି ଯାଉଛି ମାଇଣ୍ଡରୁ ଭାଇବ୍ରେଟିଂ ହେଇକରି, ତାକୁ କିନ୍ତୁ ମାପି ହୁଏ, ମେଜର କରି ହୁଏ। ଗୋଟେ ଉଦାହରଣ ଦେବି, ଯେମିତି ଭାଇବ୍ରେସନଟା କ'ଣ, ପାଣି ପୋଖରୀଟା ଅଛି, ପାଣି ପୋଖରୀ ଭିତରେ ଯଦି ଗୋଟେ ଗୋଡ଼ିଟେ ନେଇକି ପକେଇବା, ଗୋଟେ ତରଙ୍ଗଟେ ଯାଏ, ଦେଖିବେ ଗୋଟେ ତରଙ୍ଗ ଭାଇବ୍ରେସନ। ଅତଏବ ଆମେ ବି ଯାହା ଭାବୁ, ଯାହା କହୁ, ଆମ ଭିତରୁ ସେମିତି ଗୋଟେ ୱେଭଟେ ଯାଏ, ଗୋଟେ ତରଙ୍ଗଟେ ଯାଏ, ଯୋଉ ୱେଭଟା କି ସେଇ ସବୁ ଜିନିଷକୁ ପହଞ୍ଚେଇ ଦିଏ। ମନେ କରନ୍ତୁ ଆମେ ଅଫିସ ଯାଉଛେ, ବିଳମ୍ବ ହେଇଯାଉଛେ, ବାରମ୍ବାର ଘଣ୍ଟା ଦେଖୁଛେ, ଓହ ଆଜି ଲେଟ୍ ହେଇଗଲାଣି, ଆଜି ବିଳମ୍ବ ହେଇଗଲାଣି, ଆଜି କ'ଣ ହବ, ପହଞ୍ଚି ହବ କି ଠିକ ଟାଇମରେ, କେତେ ଲେଟ୍ ହେଇଗଲାଣି, ବାରମ୍ବାର ସେମିତି କହିବା। ଦେଖିବେ ଗଲାବେଳକୁ ଆପଣଙ୍କର ମୋଟର ସାଇକେଲର ଚକ ପଙ୍କଚର ହେଇପାରେ, ଟ୍ରାଫିକ ଜାମ୍ ହେଇପାରେ, କୋଉଠି ଚେକିଂ ହଉଥାଇପାରେ, ଆହୁରି ଆହୁରି। କାରଣ ଆପଣ ଯୋଉ ବିଳମ୍ବ ହେଲା ବିଳମ୍ବ ହେଲା ବୋଲି ଯୋଉ ଏନର୍ଜିଟା ଫ୍ଲୋ କଲେ, ଯୋଉ ଫ୍ରିକ୍ୱେନ୍ସିଟା ଦେଲେ ତାକୁ, ସେ କ'ଣ କରିବ? ସେ ଚାରିଆଡ଼େ ଯୋଉ ପଳେଇଯିବ, ସେଇ ଉର୍ଜା ଫ୍ରିକ୍ୱେନ୍ସିଟା ଯୋଉ ପଳେଇଯିବ, ସେ ୱେଭଟା, ସେ ୱେଭ ପୁଣି ଆମକୁ ସେ ବିଳମ୍ବ ହବାଟା ରିଟର୍ନ କରିବ, ଯୋଉଟା ଆମକୁ ଆହୁରି ଆହୁରି ବିଳମ୍ବ ହବ, ଆହୁରି ଆହୁରି ବିଳମ୍ବ ହବ। ଦେଖିବେ ଆପଣ ମନ ଦୁଃଖ କରିବା, ଆମେ ଲୋନ୍ ବହୁତ ହେଇଗଲାଣି, ସୁଝି ହବ କି ନାହିଁ, କ'ଣ କରିବା, ଚିନ୍ତା କରି କେମିତି ବସିବା, ମନ ଦୁଃଖ କରିବା, ବହୁତ loan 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 କହିବା, ବହୁତ କହିବା। ଦେଖିବେ ସେ ଲୋନ୍ ଉପରେ ଆହୁରି ଇଣ୍ଟରେଷ୍ଟ, ମୋବାଇଲ ଦେଖିଲା ବେଳକୁ ଆଉ ଟିକେ ତା ଉପରେ ଅଧିକ ଇଣ୍ଟରେଷ୍ଟ ଲାଗୁ ହେଇଯାଇଥିବ। ମାନେ ଯାଉ ଲୋନ୍କୁ ଆଟ୍ରାକ୍ଟ କଲେ, ଲୋନ୍ ଆସିଲା। ଆମେ ଉଠିବା, ଦର୍ପଣରେ ଦେଖିବା, ଫ୍ରେଶ ହେଇଦବା, ଆଉ ୱାଓ କହିବା, ପୁରା excited, thank you God, I am excited, I am winner, I am champion, I am the happiest person in the world. ଏମିତି ମିରର ଦେଖିକରି ପୁରା ଖୁସି ହେବା, ବାହାରକୁ ଯାଇକି ଖୁସି ହେବା, ସମଗ୍ର ବିଶ୍ୱ ଜଗତର ଏଇ ସବୁ ଦୃଶ୍ୟକୁ ଦେଖିକି, ଆକାଶକୁ ଦେଖିକରି, ଗଛ ପତ୍ର ସମସ୍ତ ଦେଖିକରି ଖୁସି ହେବା। ସେଇ ଖୁସି ଏନର୍ଜି ବହୁ ପରିମାଣରେ ଆସିକି ଆମ ପାଖକୁ ପୁଣି ଫେରି ଆସିବ। ଆମେ ଯାହା ଚିନ୍ତା କରିବା, ଯାହା କହିବା, ତାକୁ ଆଟ୍ରାକ୍ଟ କରିବା। ଏଇଟା ହଉଛି ଦି ପାୱାର ଅଫ ଆଟ୍ରାକ୍ସନ, ଆକର୍ଷଣର କ୍ଷମତା। ଆକର୍ଷଣର କ୍ଷମତା ଅନନ୍ୟ। ଆକର୍ଷଣର କ୍ଷମତାକୁ ନେଇକି ଆମେ ମାନେ ଅସମ୍ଭବ ଜିନିଷ ବି କରିପାରିବା। ଗୋଟେ ଉଦାହରଣ ମୁଁ ଦେବି। ଜଣେ ଏରୋପ୍ଲେନ କ୍ରାସ୍ ହେଲା ଜଣଙ୍କର। ଏଇଟା ମୁଁ ଯୋଉ ଫିଲ୍ମଟା ପଠେଇବି ଗ୍ରୁପରେ, ସେ ଫିଲ୍ମ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଦେବେ। ତା ଭିତରୁ କହୁଛି, ବହୁତ ଭଲ ଜିନିଷ। ଏରୋପ୍ଲେନ କ୍ରାସ୍ ହେଲା, ସେ ଲୋକଟା ଯେତେବେଳେ ମେଡିକାଲକୁ ଆସିଲେ, ବହୁତ ବଡ ନାମୀ ଦାମୀ ଲୋକ ମେଡିକାଲରେ ଆସିଲେ, ପୁରା ସେନ୍ସ ପଳେଇ ଯାଇଥିଲା। ଆଉ ଡକ୍ଟର ମାନେ ଦେଖିଲେ, ବଡ ବଡ ଡକ୍ଟର ମାନେ ଦେଖିଲେ, ଟ୍ରିଟମେଣ୍ଟ କଲେ, ସମସ୍ତେ ଘୋଷଣା କଲେ ଯେ ଇଏ ଆଉ କେବେ ବି ଚାଲିପାରିବେ ନାହିଁ, କେବେ ବି ଆଉ ଚାଲିପାରିବେ ନାହିଁ। ସେ ଲୋକର ଯେତେବେଳେ ସେନ୍ସ ଆସୁଛି, କେତେବେଳେ ବି ଟିକେ ସେନ୍ସ ଯଦି ଆସୁଛି ବା ସବକନସିୟସ ମାଇଣ୍ଡରେ ବି, ସବକନସିୟସ ମାଇଣ୍ଡ, ବେଳେ ବେଳେ ଆମେ ନିଦରେ ଶୋଇଥାଉ, ଏବଂ କିଛି ଜିନିଷ ଶୁଣୁଥାଉ, ଅଧା ଅଧା ଟିକେ ଟିକେ ଆମକୁ କ'ଣ ଆଲୋଚନା କରୁଥିବ, କିଛି କିଛି ଶୁଣାଯାଉଥିବ, ତାକୁ ସ୍ୱପ୍ନ ଆକାରରେ କୁଆଡ଼େ ନା କୁଆଡ଼େ ସେ ଭାବନା ଭିତରେ ପୁଣି ଆମର ମେଲ୍ଟ ହେଇଯାଉଥିବ ସେସବୁ। ତ ସେଇ ଲୋକର ଯେମିତି ସବକନସିୟସ୍ ମାଇଣ୍ଡରେ ଯେତେବେଳେ ସେ କ'ଣ ଭାବୁଛି, ଟିକେ ଟିକେ ଯେତେବେଳେ ତାର ଚେତା ଆସୁଛି, ଅଧା କେତେବେଳେ ବି ସେନ୍ସ ଆସୁଛି, ସେ କିନ୍ତୁ ଭାବୁଛି ଯେ ମୁଁ ଖ୍ରୀଷ୍ଟମାସ ଡେରେ, ମାନେ ଡିସେମ୍ବର 25 ତାରିଖରେ ମୁଁ ଏଇ ମେଡିକାଲରୁ ଚାଲିକି ଯିବି ବୋଲେ ଡିସାଇଡ୍ କରୁଛି। ସେ ଭିତରେ 3 ମାସର ଗୋଟେ ଗ୍ୟାପ୍ ସେଇଟା ଅଛି, ମୁଁ ଚାଲିକି ଯିବି ବୋଲି ସେ ଭାବୁଛି। ସେ ଧୀରେ ଧୀରେ ଧୀରେ, ଡକ୍ଟର ମାନେ ତ ପୁରା କହିଦେଇଥିଲେ ଚାଲିପାରିବନି, ଧୀରେ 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 ସୁସ୍ଥ ହେଲା। ଯେତେବେଳେ ଟିକେ ତାର ସେନ୍ସ ଆସେ, ଆହୁରି ଗଭୀର ନିଶ୍ୱାସ ନେ, ଆହୁରି ଗଭୀର ନିଶ୍ୱାସ ନେ, ନିଜକୁ ନିଜେ କହେ, ଆହୁରି ଆହୁରି ନେ, ଆହୁରି ନେ, ଆହୁରି ନେ, ତୁ ପୁରା ଉଠୁଛୁ, ତୁ ଚାଲୁଛୁ, ତୁ ଖ୍ରୀଷ୍ଟମାସ ଡେ ଦିନ ଚାଲିକି ଯିବୁ ବୋଲି ନିଜକୁ ନିଜେ ସେ କହେ। ତେଣୁ ସେ ଯେତେବେଳେ ଖ୍ରୀଷ୍ଟମାସ ଡେ ହେଲା, ଡିସେମ୍ବର 25 ତାରିଖ ହେଲା, ୱିଦିନ୍ 3 ମନ୍ଥ ଅତି ସିରିୟସ୍ ପେସେଣ୍ଟ, ଯିଏ ବର୍ଷ ବର୍ଷ ଧରିକି କୋମାରେ ରହିବେ ବୋଲି ଡକ୍ଟର ମାନେ ଘୋଷଣା କରିଥିଲେ ଯେ ବର୍ଷ ବର୍ଷ ଧରିକି କୋମା ଷ୍ଟେଜରେ ହିଁ ପଡ଼ିକି ରହିବେ, ବେଡରୁ ଉଠି ପାରିବେ ନାହିଁ ବୋଲି ଡକ୍ଟର ମାନେ ଘୋଷଣା କରିଥିଲେ, ସେ ସେଇଦିନ 25 ତାରିଖରେ ଉଠିଲେ। ଉଠିଲେ ମେଡିକାଲରୁ ଏବଂ ଚାଲି ଚାଲି ଗଲେ। ତାଙ୍କୁ ଏମିତି ଚଲାଉଛନ୍ତି, ତାଙ୍କର ଚାଲିବା ଦେଖୁଛନ୍ତି, ଖୁସି ହେଉଛନ୍ତି ସମସ୍ତେ। ତ ସେ କହୁଛନ୍ତି ପରବର୍ତ୍ତୀ ସମୟରେ, ଡକ୍ଟର ମାନେ ମୋତେ ନେଇକରି କ'ଣ କହିଲେ ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନଥିଲା। ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ଯେ ମୋର ସୋଚଟା କ'ଣ, ମୁଁ କ'ଣ ନିଜକୁ ଭାବୁଛି, ମୁଁ ନିଜକୁ କ'ଣ କହୁଛି, that is important. ମୁଁ ମୋ ସୋଚ ଉପରେ ବିଶ୍ୱାସ କରେ। ଏବଂ ତାର ସୋଚ ଏତେ ପାୱାରଫୁଲ ଥିଲା, ଏତେ ଆକର୍ଷଣର କ୍ଷମତା ଥିଲା ତାର, ସେ ଚାଲିକି ଯାଇପାରିଲା, ସେ ଚାଲିକି ଯାଇପାରିଲା। କିଏ କ'ଣ କହୁଛନ୍ତି କି? ଟିକେ ମ୍ୟୁଟ୍ କରିଦେବା, ଆମେ ଆଲୋଚନା କରିବା। ଓକେ, ସେମିତି ଜଣେ ସ୍ତ୍ରୀ ଲୋକଙ୍କୁ କ୍ୟାନ୍ସର ହେଲା, କ୍ୟାନ୍ସର ହେଇଗଲା। ସ୍ତ୍ରୀ ଲୋକ ଏବଂ ତାର ହଜବେଣ୍ଡ ଦି ଜଣ ଯାକ ଯାଇକି ଡକ୍ଟରଙ୍କର ପରାମର୍ଶ ନେଲେ। ତାଙ୍କୁ ଯେତେବେଳେ କ୍ୟାନ୍ସର ହେଇଗଲା, ପୁରା ଭାଙ୍ଗି ପଡ଼ିଲେ। କ୍ୟାନ୍ସର ହେଇଗଲା ପରେ କେତେ ଭାଙ୍ଗି ପଡ଼ିଥିବେ ଆପଣମାନେ ଫିଲ୍ କରିପାରୁଛନ୍ତି। ତାଙ୍କୁ ଡକ୍ଟର ଗୋଟେ ଜିନିଷ କହିଲେ କି, ତାଙ୍କର ଜଣେ ଘରୋଇ ଡକ୍ଟର ଥିଲେ, ମନୋବୈଜ୍ଞାନିକ, ଯେ ମନ କଥା ବୁଝିପାରନ୍ତି ଭଲ ଭାବରେ। ସେ ତାଙ୍କୁ ସେ କହିଲେ କି ଆପଣ ଦି ଜଣଙ୍କ ବ୍ୟତୀତ ଆଉ ତୃତୀୟ ଜଣଙ୍କୁ କାହାକୁ ବି କୁହନ୍ତୁନି। ଯେତେବେଳେ ତୃତୀୟ ଜଣକୁ କହିଦେବେ, ସେ ଆପଣଙ୍କ ବନ୍ଧୁବାନ୍ଧବଙ୍କୁ କହିଦେବ, ସମସ୍ତଙ୍କୁ କହିଦେବ, କିଏ ଫ୍ରୁଟ୍ସ ଧରିକି ଆସିବେ, କିଏ ଆଉ କ'ଣ ଧରିକି ଆସିବେ, ଆପଣଙ୍କୁ ଦେଖି ଆସିବେ, ଆହା ହା କରିବେ, ସାନ୍ତ୍ୱନା ଦେବେ, ଏଇ ଯୋଉ ବିଭିନ୍ନ ପ୍ରକାର ଉର୍ଜା ଦେବେ, ସେଇ ଉର୍ଜା ଯାକ ଆପଣଙ୍କ ପାଖକୁ ପୁଣି ଚାଲି ଆସିବ, ଆପଣଙ୍କ କ୍ୟାନ୍ସର ଆହୁରି ବଢିଯିବ। କାରଣ that is negative ଉର୍ଜା। ସେ ନେଗେଟିଭ ଉର୍ଜା ଏତେ ପରିମାଣରେ ଆସିବ ଯୋଉଥିରେ ଆପଣଙ୍କର କ୍ୟାନ୍ସର ଆହୁରି ବଢିଯିବାର ସମ୍ଭାବନା ଅଛି। ଆପଣ ଦି ଜଣ ଯାକ କାହାକୁ କୁହନ୍ତୁନି ଏବଂ ନିଜେ ଫିଲ୍ କରନ୍ତୁ ଯାଇକି ଯେ ମୋତେ କିଛି ହେଇନି, କିଛି ହେଇନି ବୋଲି ଫିଲ୍ କରିବେନି। I ମାନେ ୱେଲ୍ ହେଲ୍ଦି, ସୁସ୍ଥ, ପୁରା ମୁଁ ସୁସ୍ଥ ଅଛି, ମୁଁ ସୁସ୍ଥ ଅଛି, ମୋତେ ରୋଗ ହେଇନାହିଁ ବୋଲି କହିବେନି। ରୋଗ, କାରଣ ରୋଗଟାକୁ ନେଇଯିବ ଇମିଡିଏଟ, ସେ ଆକର୍ଷଣର ପାୱାରଟା ରୋଗକୁ ନେଇଯିବ, ସବକନସିୟସ ମାଇଣ୍ଡ ଟାଣି ନେଇଯିବ। ସେ ହେଇନିକୁ ନବନି, ସେ ବୁଝିପାରିବନି, ହେଇନିକୁ ସେ ବୁଝିପାରିବନି। ତେଣୁ ସେ କହିଲେ ମୁଁ ସୁସ୍ଥ ଅଛି। ଯେମିତି ଭାବନ୍ତୁ, ମୁଁ ଗୋଟେ ଆପଣଙ୍କୁ କହୁଛି, ଗୋଟେ କଳା କଳା ହାତୀଟାଏ ଅଛି, କଳା ହାତୀଟାଏ ଅଛି ନାହିଁ, କଳା ହାତୀଟାଏ ନାହିଁ, ତା ଉପରେ ଗୋଟେ ମାଙ୍କଡ ବସି ନାହିଁ, ସେଇ ମାଙ୍କଡ ଗୋଟେ ନୀଳ ପୋଷାକ ପିନ୍ଧି ନାହିଁ, ସେଇ ନୀଳ ପୋଷାକ ପିନ୍ଧିଥିବା ମାଙ୍କଡ ଗୋଟେ ନାଲି ଟୋପିଟେ ପିନ୍ଧି ନାହିଁ ଏବଂ ତାକୁ ଗୋଟେ ହାତୀ ମାହୁନ୍ତଟେ ଧରିକି ଆସୁନାହିଁ ବୋଲି ମୁଁ କହିବି। ଆପଣମାନଙ୍କ ଇମେଜ କଣ ହେଲା? ସମସ୍ତେ ଆମେ ଭାବିଲେ କଳା ହାତୀଟେ ଭାବିଲେ, ତାପରେ ଗୋଟେ ମାଙ୍କଡ ବସିଛି, ନୀଳ ଡ୍ରେସ ପିନ୍ଧିଛି, ନାଲି ଟୋପି ପିନ୍ଧିଛି, ପାଖରେ ମାହୁନ୍ତ ଅଛି। ମୁଁ ସେମାନେ ନାହାନ୍ତି ନାହାନ୍ତି ବୋଲି କହିଲି, କିନ୍ତୁ ନାହାନ୍ତିକୁ ଆପଣମାନେ କେହି ନେଲେନି। ଇମିଡିଏଟ ସବକନସିୟସ ମାଇଣ୍ଡ କଣ କରିବ? ପିକ୍ଚରକୁ ଟାଣି ନେଇଯାଏ। ତେଣୁ ଆମେ ନେଗେଟିଭ ଜିନିଷ କହିକି ଆମେ କହିବା ନାହିଁ। ମୁଁ ମିଛ କହିବି ନାହିଁ କହିବା ଦରକାର ନାହିଁ। ମୁଁ ସତ କହିବି, ମୁଁ ସତ କହିବି, କହିବି ନାହିଁ। ଆମେ କେମିତି ଦି ପାୱାର ସ୍ପୋକେନ ୱାର୍ଡ କହିବା? ସବୁବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଟେନ୍ସରେ ଯଦି କହିବା, ତାହେଲେ ବହୁତ ବଢିଆ। କାହିଁକି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଟେନ୍ସରେ କହିବା? ମୁଁ ଗୋଟେ ଉଦାହରଣ ଦଉଛି। ମନେ କରନ୍ତୁ ଆମ ପାଖରେ ଏବେ ମନ୍ଥଲି ଇନକମ୍ ଅଛି 10,000। ସପୋଜ 10,000 ଟଙ୍କା ଆମେ ଇନକମ୍ କରୁଛି ଆମେ, କିନ୍ତୁ ସାଙ୍ଗେ ସାଙ୍ଗେ କହିବା 10 ଲକ୍ଷ ଟଙ୍କା, ମୁଁ 10 ଲକ୍ଷ ଟଙ୍କା ଇନକମ୍ କରିବି ବୋଲି କହିବା। ମୋ 10 ଲକ୍ଷ ଟଙ୍କାର ମାଲିକ କହିଲେ ସେ 10,000 ଟଙ୍କାର ଯୋଉ ପରିବେଶ, ତାକୁ ସବକନସିୟସ ମାଇଣ୍ଡ ନିର୍ଣ୍ଣୟ କରିଦେଇଛି। ସେ ପୁରା ପିଲା କହିଛି, ପିଲା ଭଳିଆ।
ଯେତେବେଳେ 10 ଲକ୍ଷ କହିବା, ସେ ସାଙ୍ଗେ ସାଙ୍ଗେ ସବକନସିୟସ ମାଇଣ୍ଡ କ'ଣ କରିବ? ସେଇ କନସିୟସ ମାଇଣ୍ଡକୁ କହିବ, ମିଛ, ମିଛ, ଏଇଟା ଭୁଲ ଜିନିଷ, ଭୁଲ ଜିନିଷ। ସେ ଗ୍ରହଣ କରିପାରିବନି, ଗ୍ରହଣ କରିପାରିବନି ହଠାତ୍ ସେ ଜାଗାରେ। ତେଣୁ ଆମେ କ'ଣ କରୁଛେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଯଦି କହିବା, ଦେଖିବା କ'ଣ ତଫାତ ହେଉଛି ଯେ ମୁଁ 10 ଲକ୍ଷ ଟଙ୍କା ଇନକମ୍ କରିବାକୁ ଯାଉଅଛି ବା I am going to getting 10 lakhs rupees in month କହିବା। ଯେତେବେଳେ ଯାଉଅଛି ବୋଲି କହିବା, ସେଟା ଗୋଟେ ପ୍ରୋସେସ୍ ହେଇଗଲା, ତିଆରି ହେଇଗଲା ଯେ ମୁଁ 10 ଲକ୍ଷ ଟଙ୍କା ମାସକୁ ଇନକମ୍ କରିବା ପାଇଁ ଗୋଟେ ପ୍ରୋସେସରେ ଅଛି, ମୁଁ କାମ କରୁଛି। ତାକୁ ସେ ସବକନସିୟସ ମାଇଣ୍ଡ, ହଁ, ସେ ଗୋଟେ ପ୍ରୋସେସରେ ହେଇଗଲା, ତାକୁ ସେ ଆକ୍ସେପ୍ଟ କରିନେବ। ତେଣୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ସବୁ ଯାକ କହିବା। ମୋର ଗୋଟେ ସୁନ୍ଦର କାର ଆସୁଛି, ମୋ ଛୁଆ IAS ହଉଛି, ମୋର ଗୋଟେ ସୁନ୍ଦର ଘର ତିଆରି ହଉଛି, ଏଇ ତାରିଖ ସୁଦ୍ଧା ମୋର ଗୋଟେ ସୁନ୍ଦର ଘର ହଉଛି, ଏଇ ମସିହା ସୁଦ୍ଧା ହଉଛି, ମୋର ବାର୍ଥଡେ ଏତିକି ମସିହାର ବାର୍ଥଡେରେ ମୁଁ ଫରେନ୍ ଟ୍ରିପ୍ କରୁଛି। ଏମିତି ଯେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ କହିବା, ତାହେଲେ କ'ଣ କରିବ? ସେଇ ସବକନସିୟସ ମାଇଣ୍ଡ କ'ଣ କରିବ? ତାକୁ ଏକ୍ସେପ୍ଟ କରିବାରେ ତାହାକୁ ସୁବିଧା ହବ। ଯେହେତୁ ସେ ପିଲା ଭଳିଆ ଏବଂ ଜିଦ୍ଦିଖୋର ଭଳିଆ, ସେ ସେଇ ଜିଦ୍ଦିକୁ ଜିଦ୍ଦି କରିକି ତାକୁ ପହଞ୍ଚେଇ ଦେବ। ତେଣୁ ଦି ଆକର୍ଷଣର କ୍ଷମତା, ଦି ପାୱାର ଅଫ ଆଟ୍ରାକ୍ସନ ଏତେ ଅଧିକା ଅଛି, ଆମେ ଯାହା ଆକର୍ଷଣ କରିବା ତାହା ପାଇବା। ତେଣୁ ଆମେ କ'ଣ ଆକର୍ଷଣ କରୁଛେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସେ କ୍ୟାନ୍ସର ବାଲା କଥା ଯୋଉ କହୁଥିଲି, ସେ କ'ଣ କଲେ? ଦି ଜଣ ଯାକ ଆକର୍ଷଣ କଲେ, ଆମେ ବହୁତ ସୁସ୍ଥ ଅଛୁ, ସ୍ୱାମୀ ସ୍ତ୍ରୀ। ସେ କହିଲେ ମୋ ସ୍ତ୍ରୀ ବହୁତ ସୁସ୍ଥ, ସେ ବି କହିଲେ ବହୁତ ସୁସ୍ଥ, ଆମେ ଦି ଜଣ ଯାକ ଅଛୁ। ଆଉ ତାଙ୍କୁ କମେଡି ପିକ୍ଚର ଦେଖିବା ପାଇଁ କୁହାଗଲା। ପ୍ରତିଦିନ କମେଡି ପିକ୍ଚର ଦେଖିଲେ ଏବଂ ହସିଲେ, ନିର୍ଧୁମ ନିର୍ଧୁମ ଖାଲି ହସିଲେ। ମାନେ ପାୱାର, ହସର ପାୱାର ଏତେ ଅଧିକ ଅଛି, ଆଜିକା ଡେଟ୍ରେ କେହି ହସି ପାରୁନାହାନ୍ତି। ସେଥିପାଇଁ ଲାଫିଂ କ୍ଲବ ମାନେ ହେଲାଣି ବିଭିନ୍ନ ସହରରେ। ଲାଫିଂ କ୍ଲବ ମାଧ୍ୟମରେ ହସୁଛନ୍ତି ଲୋକ, ହା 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 କରି ହସୁଛନ୍ତି। ଆଉ ଗୋଟେ ହସର ଗୋଟେ ମେଡିଟେସନଟେ ବି ଅଛି, ହସର ବି ଗୋଟେ ଲାଫିଂ ମେଡିଟେସନ ଅଛି, ବହୁତ ବଢିଆ ମେଡିଟେସନ ଅଛି। ବିଭିନ୍ନ ଏଙ୍ଗେଲରେ ଆମେ ହସିବା, ବୁଝିପାରିଲେ ତ? ସେ ହସିବା ଯେତେବେଳେ ଆମର ଭିତରେ ଗୁଡ଼ାଏ ପଜିଟିଭ ଉର୍ଜା କ୍ରିଏଟ ହେବ, ଗୁଡ଼ାଏ ପଜିଟିଭ ଉର୍ଜା ଆସିବ, ଯୋଉଥିରେ ଆମର ଗୁଡ଼ାଏ ରୋଗ ଭଲ ହେଇଯିବ। ସେଇ କ୍ୟାନ୍ସର ପେସେଣ୍ଟ ଦମ୍ପତି ହସିଛନ୍ତି, କମେଡି ପିକ୍ଚର ଦେଖିଛନ୍ତି ଏବଂ ଫିଲ୍ କରିଛନ୍ତି। ଯେତେବେଳେ ବି ଟିକେ ତାଙ୍କ ଭିତରକୁ ନେଗେଟିଭ ଆସେ କି ଡିପ୍ରେସନ ଆସେ, ପୁଣି କଣ୍ଟାକ୍ଟ କରନ୍ତି ତାଙ୍କ ସେ ଡକ୍ଟରଙ୍କୁ, ମନୋବିଜ୍ଞାନ ଡକ୍ଟର। ସେ ଯାହା କହନ୍ତି ମାନେ ତାହା କରନ୍ତି। ଧୀରେ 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 ସେମାନେ ବିଲିଭ କରି ନେଇଛନ୍ତି, ବିଲିଭ କରି ନେଇଛନ୍ତି ଯେ ଆମେ ସୁସ୍ଥ, କ୍ୟାନ୍ସର ଫ୍ୟାନ୍ସର ଅଛି ବୋଲି ପୁରା ଭୁଲି ଯାଇଛନ୍ତି। Within 3 month, within 3 month ଯେତେବେଳେ ଟେଷ୍ଟ କରିଛନ୍ତି, କ୍ୟାନ୍ସରର ଜୀବାଣୁ ଆଉ ତାଙ୍କ ଭିତରେ ନାହିଁ। ବିଲକୁଲ କ୍ୟାନ୍ସରର କିଛି ବି ନାହିଁ, ସବୁ ଆଉଟ୍ ହେଇଯାଇଛି। Without any medicine, without any ମେଡିସିନରେ ଭଲ ହେଇଯାଇଛନ୍ତି। ଏମିତି ଆମର ଏତେ କ୍ଷମତା ଅଛି, ହ୍ୟୁମାନ୍ ଉର୍ଜା ଅଛି, ଆମେ ସେ ଉର୍ଜାକୁ ୟୁଜ୍ କରିକି ଅସମ୍ଭବକୁ ସମ୍ଭବ କରିପାରିବା। ତେଣୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯୋଉ ଉର୍ଜା ଅଛି, ଆମ ଶରୀର ଭିତରେ ବି ସେଇ ଉର୍ଜା ଅଛି। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ବୋଲି କହନ୍ତି। ଆମର ଶରୀର ଭିତରେ ସେଇ ଉର୍ଜା ହିଁ ରହିଛି, ଯୋଉ ଉର୍ଜା ଆମକୁ ସବୁ କିଛି ଦେଇପାରିବ। ତେଣୁ ଦି ପାୱାର ଅଫ ଆଟ୍ରାକ୍ସନ ବହୁତ ଅଧିକ, ଆମେ ଆଟ୍ରାକ୍ଟ କରିବା। High energy can lift the low energy up and vice versa. ଗୋଟେ high energy up energy କୁ ବି ଅପଲିଫ୍ଟ କରିପାରିବ ଏବଂ ହାଇ ଏନର୍ଜି ଗୋଟେ ଜାଗାରେ ଥିବ, ସେ ମଧ୍ୟ ଆବଶ୍ୟକ ସ୍ଥଳରେ ଲୋ ହେଇଯାଇପାରିବ, ଲୋ ଏନର୍ଜି ବି ଆବଶ୍ୟକ ସ୍ଥଳରେ ହାଇ ହେଇଯାଇପାରିବ। ତେଣୁ ବିଭିନ୍ନ ଜାଗାରେ ଏମାନେ ହାଇ ଏବଂ ଲୋ ଏନର୍ଜି ହେଇପାରେ। ଏନର୍ଜିକୁ ବିଭିନ୍ନ ପରିବେଶ ଅନୁସାରେ ଆମେ ଶକ୍ତିଶାଳୀ କରିପାରିବା ଏବଂ ତାକୁ ଦୁର୍ବଳ ମଧ୍ୟ ଆମେ କରିଦେଇ ପାରିବା। ତ ଆଇନଷ୍ଟାଇନ, ଆଲବର୍ଟ ଆଇନଷ୍ଟାଇନ କ'ଣ କହୁଛନ୍ତି ଦେଖନ୍ତୁ। ଆଇନଷ୍ଟାଇନ କହୁଛନ୍ତି କି ଗୋଟେ କଥା, "Everything in the world is energy. You and I are also energy." ଏଇ ପୃଥିବୀରେ ଯାହା କିଛି ବିଶ୍ୱ ବ୍ରହ୍ମାଣ୍ଡରେ ଅଛି, ସବୁ ଯାକ ଶକ୍ତି, ଏନର୍ଜି, ଏବଂ ଆପଣ ମଧ୍ୟ ଏନର୍ଜି, ମୁଁ ବି ଏନର୍ଜି। ଆମେ ଗୋଟେ ଗୋଟେ ଏନର୍ଜି, ଆମେ ସମସ୍ତେ ଗୋଟେ ଗୋଟେ ଏନର୍ଜି। ଆଲବର୍ଟ ଆଇନଷ୍ଟାଇନ କହୁଛନ୍ତି, "Everything is energy and that is all there is to it. Watch the frequency of the reality you want and you cannot help but get that reality.
It can be no other way. This is not philosophy, this is physics. କହୁଛନ୍ତି ଏଇଟା ଯାହା ଏନର୍ଜିର କଥା କୁହାହଉଛି, ଏନର୍ଜିର କଥା ଗୋଟେ ଫିଲୋସଫି ନୁହଁ, ଏଇଟା ପିଓରଲି ଗୋଟେ ଫିଜିକ୍ସ, ସାଇନ୍ସ, ବିଜ୍ଞାନ, ଗୋଟେ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଏନର୍ଜି। ଏଇଟା ଆଲବର୍ଟ ଆଇନଷ୍ଟାଇନ ଅତି ସୁନ୍ଦର ଭାବରେ କହିଛନ୍ତି। ତେଣୁ ଆମେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ଫୋକସ୍ କରିବା ଏକ ନିର୍ଦ୍ଦିଷ୍ଟ ଜିନିଷକୁ ଏବଂ ତା ଦ୍ୱାରା କାମ କରିବା, ଆମ ଡ୍ରିମ୍ ଯାହା ଅଛି ଭାବିବା, ସେ ଡ୍ରିମ୍କୁ ଲେଖିବା, ତାପରେ ଗୋଲ ବନେଇବା। ୟାର ନିର୍ଦ୍ଦିଷ୍ଟ ଗୋଟେ ଦିନ ଆମେ ଆଲୋଚନା କରିବା କି ଆମେ ଜୀବନରେ ଲକ୍ଷ୍ୟ ନିର୍ଦ୍ଧାରଣ କିଭଳି ଭାବରେ କରିବା ଏବଂ ତାହା କେମିତି କାମରେ ଆସିବ। ତେଣୁ ସେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଯଦି ଆମେ ଆମ ଆଟ୍ରାକ୍ସନ ପାୱାରକୁ ଲଗେଇବା, ଆମେ ଶକ୍ତିଶାଳୀ କରିଦେବା, ତାହେଲେ ସିଏ ଆମକୁ ଦେଇଦେବ। ସ୍ୱାମୀ ବିବେକାନନ୍ଦ କଣ କହନ୍ତି? Take up one idea. Success ହେବା ପାଇଁ ଏକାଥରକୁ ଗୁଡ଼ାଏ ଆଇଡିଆ ଆମ ଭିତରକୁ ଆଣିବାନି। ଯେମିତି ମୁଁ ରେଡିଓର ଉଦାହରଣ ଦଉଥିଲି, ଏଇ ଫ୍ରିକ୍ୱେନ୍ସିରେ ଲଗେଇଦେବା, ପୁଣି ଆଉ ଗୋଟେ ସେଣ୍ଟର ଲଗେଇଦେବା, ପୁଣି ଆଉ ଗୋଟେ ସେଣ୍ଟର ଲଗେଇଦେବା, ଟିକେ ଟିକେ କଣ ଗୀତ, କୌଣସି ଗୀତ ବି ସମ୍ପୂର୍ଣ୍ଣ ଭାବରେ ଶୁଣିପାରିବା ନାହିଁ। ଟିଭିକୁ ଖାଲି ଚେଞ୍ଜ କରୁଥିବା, ଖାଲି ଚ୍ୟାନେଲ ଚେଞ୍ଜ କରୁଥିବା, କୋଉଟା ବି ଭଲ ଭାବେ ପରଫେକ୍ଟଲି ଆମେ ଶୁଣିପାରିବା ନାହିଁ। ଲାଇକ୍ that, ଆମେ କୌଣସି ଜିନିଷ ଯଦି ସଫଳତା ପାଇବା ପାଇଁ ଯାଉଁ, ସେଇ ଜିନିଷକୁ ପୁରା ଫୋକସ୍ କରିବା ଦରକାର। ଗୋଟେ ଗୋଟେ କରି ଆମେ ଫୋକସ୍ କରିପାରିବା, ଗୁଡ଼ାଏ ଜିନିଷ ଫୋକସ୍ କରିବା, କିନ୍ତୁ ଏକକାଳୀନ ଗୁଡ଼ାଏ ଜିନିଷକୁ ଫୋକସ୍ କରିବା ନାହିଁ। Take up one idea, make that one idea in your life, think of it. ଗୋଟେ ଆଇଡିଆକୁ ନିଅନ୍ତୁ, ତାକୁ ପୁରା ତିଆରି କରନ୍ତୁ ନିଜ ଜୀବନରେ। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଥିଙ୍କ ଅଫ୍ ଇଟ୍, ତା ଉପରେ ପୁରା ଗଭୀର ଭାବରେ ଚିନ୍ତା କରନ୍ତୁ। ଡ୍ରିମ୍ ଅଫ୍ ଇଟ୍, ସେଇ ଆଇଡିଆକୁ ନେଇକି ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନ ଦେଖନ୍ତୁ, ବନାନ୍ତୁ ଆପଣଙ୍କର ସ୍ୱପ୍ନ ସେଇଟା। Live on that idea, ସେଇ ଆଇଡିଆ ସହିତ ବଞ୍ଚନ୍ତୁ ନିଜେ, ପୁରା ସେଇ ଆଇଡିଆକୁ ନେଇକି ବଞ୍ଚନ୍ତୁ। Let the brain, muscle, nerve, every part of your life, part of your body, ଏବଂ ସେଇ ଆଇଡିଆକୁ ଆପଣଙ୍କର ବ୍ରେନରେ, ମସଲରେ, ନର୍ଭସରେ, ବଡିର ଏଣ୍ଟାୟାର ପାର୍ଟରେ ସେଇ ଆଇଡିଆକୁ ଭର୍ତ୍ତି କରନ୍ତୁ, ଏଣ୍ଟାୟାର ପାର୍ଟ ଭର୍ତ୍ତି କରନ୍ତୁ। Be full of that idea. ପୁରା ସେ ଆଇଡିଆରେ ସମ୍ପୂର୍ଣ୍ଣ ଭାବରେ ଶରୀରକୁ ପୁରା ଫୁଲ କରିଦିଅନ୍ତୁ, ପୂର୍ଣ୍ଣ କରିଦିଅନ୍ତୁ ସେଇ ଆଇଡିଆଟା ନେଇକି। ଏବଂ just leave every other idea alone. ଏବଂ ଅନ୍ୟ ଆଇଡିଆ ମାନେ ଯାହା ଅଛି ଆପଣଙ୍କ ଭିତରେ ବାହାର କରିଦିଅନ୍ତୁ। ସେଇ ଯୋଉ ଆଇଡିଆ ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଶରୀରରେ ଭର୍ତ୍ତି କରିଦିଅନ୍ତୁ। ସେଇ ଆଇଡିଆ ସହିତ ଏକାନ୍ତ ହେଇଯାଆନ୍ତୁ, ଆଲୋନ ହେଇଯାଆନ୍ତୁ। ଏବଂ ଯଦି ହେଇଯାଉଛନ୍ତି, ତାହେଲେ this is the way to success. ସେଇଟା ହଉଛି ଆପଣଙ୍କ ଜୀବନର ସଫଳତା। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ସଫଳତା ପଳେଇ ଆସିବ ତାପରେ ବୋଲି ବିବେକାନନ୍ଦ ଅତି ସୁନ୍ଦର ଭାବରେ କହିଛନ୍ତି। ତେଣୁ ବିଚାରର ସ୍ଥିରତା ଆମେ ଆଣିବା ଦରକାର। ସେଇ ବିଚାରର ସ୍ଥିରତାକୁ, ସେଇ ଆଇଡିଆକୁ ପୁରା କନସେନ୍ଟ୍ରେଟ କରିବା ଦରକାର। ସ୍ଥିରତା ଯଦି ସ୍ଥିର ଯଦି ହବ ନାହିଁ, ବ୍ୟବସ୍ଥିତ ଯଦି ହବ ନାହିଁ, ତାହେଲେ ବି ସମସ୍ୟା ହେଇପାରେ। କାହିଁକି? କଳ୍ପବଟର ଷ୍ଟୋରି ଆପଣ ଜାଣିଥିବେ। ଗୋଟେ ଲୋକ ଜଙ୍ଗଲକୁ ଗଲା, କାଠ କାଟିବା ପାଇଁ ଗଲା। କାଠ କାଟୁ କାଟୁ କ୍ଳାନ୍ତ ହେଇ ପଡ଼ିଲା। କ୍ଳାନ୍ତ ହେଇ ପଡ଼ି ସାରି ଆସିକରି ଗୋଟେ ବୃକ୍ଷ ତଳେ ବିଶ୍ରାମ ନେଲା। ବିଶ୍ରାମ ନେଲା ପରେ ସେ ବୃକ୍ଷ ତଳେ ଭାବିଲା, ତାକୁ ଟିକେ ଶୋଷ ହେଲା, ପାଣି ଟିକେ ଯଦି ମିଳନ୍ତା ବୋଇଲେ ବହୁତ ଭଲ ଲାଗନ୍ତା ବୋଲି ଭାବିଲା। ସାଙ୍ଗେ ସାଙ୍ଗେ ପାଣି ପଳେଇ ଆସିଲା ସେଇଠିକି। ପାଣି ପଳେଇ ଆସିଲା। ଯେମିତି ଭାବିଥିଲା, ଗ୍ଲାସରେ ଭାବିଲା, ଗ୍ଲାସରେ ପଳେଇ ଆସିଲା, ପିଇଦେଲା ପାଣି। ଓ, ପାଣି ବଢିଆ ଆସିଲା। ଭୋକ ହେଲା, ଯଦି ଖାଦ୍ୟ ଟିକେ ପଳେଇ ଆସନ୍ତା ବହୁତ ଭଲ ହୁଅନ୍ତା। ସେ ଯେମିତି ଖାଦ୍ୟ ଭାବିଥିଲା, ସେମିତି ଖାଦ୍ୟ ପଳେଇ ଆସିଲା। ଖାଦ୍ୟ ଖାଇଦେଲା। ଭାବିଲା, ଗୋଟେ ଖଟଟେ ଯଦି ହେଇଯାନ୍ତା ହେଲେ ଆରାମରେ ଟିକେ ପବନ ମାରୁଛି, ମୁଁ ଟିକେ ଶୁଅନ୍ତି। ସାଙ୍ଗେ ସାଙ୍ଗେ ଗୋଟେ ଖଟ ପଳେଇ ଆସିଲା। ତାପରେ ଖଟରେ ଶୋଇଲା। ଶୋଇଲା, ନିଦ ଲାଗିଯିବ, ବହୁତ ଭଲ ହବ, ନିଦ ଲାଗିଲେ ଭଲ ହୁଅନ୍ତା, ମୁଁ ଶୋଇ ପଡନ୍ତି କହିଲେ। ନିଦ ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ସେ ଭାବୁଛି, ଶୋଇ ପଡ଼ିଲେ ମତେ ବାଘ ଆସିକି ଟେକି ନେଇଯିବନି ତ ବୋଲି ପୁଣି ଭାବିଲା। ଶୋଇ ପଡ଼ିଲା, ବାଘ ଆସିକି ତାକୁ ଟେକି ନେଲା। ଏବଂ ସେଇ ଯୋଉ ବୃକ୍ଷ ତଳେ ବସିକି ଭାବୁଥିଲା, ସେଇ ବୃକ୍ଷଟା ହଉଛି କଳ୍ପବଟ। ତ ସେଇ କଳ୍ପବଟଟା ଆମ ମସ୍ତିଷ୍କ ଭିତରେ ଅଛି।
ଆମ ଭିତରେ ସେଇ କଳ୍ପବଟ ଅଛି। ଆମେ ଯେମିତି ଭାବୁଛେ ସେମିତି। ତ ଏଇ କଥା ଉଦାହରଣ ଦେଲି କଣ ପାଇଁ? ଏଇଟା ହଉଛି ଭାବନାର ସ୍ଥିରତା। ଆମ ଭାବନାର ସ୍ଥିରତା ନାହିଁ। ଯେମିତି ଗୋଟେ ଲୋକ ଭଗବାନଙ୍କୁ ମାଗିଲା ଯେ ମୁଁ ଯାହାକୁ ଛୁଇଁଲେ ସୁନା ହବ, ସୁନା ହେଇଯିବ, କଣ ମାଗୁଛୁ ମାଗ। ଭଗବାନ କହିଲେ, ତୁ ଯାହା ମାଗିବୁ ମାଗ। ଇଏ କହିଲା, ମୁଁ ଯାହାକୁ ଛୁଇଁବି ସୁନା ହେଇଯିବ। ଆରାମରେ ଭଗବାନ ତଥାସ୍ତୁ କହିଲେ। ଆଇଲା, ତାର ଗୋଟେ ସୁନ୍ଦର ଆଦରର ଗୋଟେ ଝିଅ ଅଛି, ବହୁତ ବଢିଆ ଗୋଟେ ଝିଅ, ଅଳିଅଳି କନ୍ୟା, ବହୁତ ଭଲ ପାଏ, ତାକୁ ଆସିକି ଛୁଇଁଦେଲା, ସେ ସୁନା ହେଇଗଲା। ପୁଣି ଭଗବାନଙ୍କୁ ଗଲା, ଆଉ ନାଇଁ ନାଇଁ ପ୍ରଭୁ, ଫେରେଇ ଦିଅ, ମୋର ସୁନା ଦରକାର ନାହିଁ। ଯେମିତି ଏଇଟା ହଉଛି ଭାବନାର ସ୍ଥିରତା ନାହିଁ, ଅସ୍ଥିରତା। ତେଣୁ ଭାବନାକୁ ଆମ ବ୍ୟବସ୍ଥିତ ଢଙ୍ଗରେ କରିବା ଦରକାର, ଭାବନାର ସ୍ଥିରତା ଆସିବା ଦରକାର। ସମ୍ଭବ ବା ଅସମ୍ଭବ ଦେଖିବା ଆମର କାମ ନୁହେଁ, ଏହା ହଉଛି ପ୍ରକୃତିର କାମ। ପସିବଲ ହବ କି ପସିବଲ ହବ ନାହିଁ, ସେ କାମ ହଉଛି ପ୍ରକୃତିର କାମ, ନେଚରର କାମ। ନେଚର ରେଡି ଅଛି ଆମକୁ ଦେବା ପାଇଁ, ଆମେ ମାଗିବା ଦରକାର। ଆମେ କଣ ମାଗୁଛେ ନେଚରକୁ, it is most important. ଆମେ ମାଗି ଜାଣୁନାହୁଁ। ଆମେ ଯେତେ ଭଲ ଜିନିଷ, ଯେତେ ପଜିଟିଭ କଥା ଯାହା ବି ମାଗିବା, ନେଗେଟିଭ ମାଗିଲେ ବି ଦବ। ତେଣୁ ନେଚର ରେଡି ଅଛି ଦେବା ପାଇଁ। ତେଣୁ କୋଉଟା ପସିବଲ ହବ, କୋଉଟା ପସିବଲ ହବନି, ସେଟା ଆମେ ଚିନ୍ତା କରିବାନି। ସେଟା ଗୀତାରେ ବି କୁହାଯାଇଛି, ସମସ୍ତେ ସବୁ ମହାପୁରୁଷ ମାନେ କହନ୍ତି, କର୍ମ କରିଯାଆନ୍ତୁ, ଫଳକୁ ଆଶା କରନ୍ତୁନି, ଫଳ ନିଶ୍ଚିତ ଭାବରେ ଆସିବ। ଅଟୋମେଟିକାଲି କର୍ମ ଭିତରେ ହିଁ ଫଳ ଆସିଯିବ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଗୀତାରେ କହିଛନ୍ତି, ଫଳ କରିଯାଆନ୍ତୁ, କର୍ମ କରିଯାଆନ୍ତୁ, ନିଶ୍ଚିତ ଭାବରେ ଆପଣ ଫଳ ପାଇବେ, ବହୁତ ଭଲ ଭଲ ଫଳ ପାଇବେ। ତେଣୁ ଫଳ ଯଦି ଆମେ ପାଇବା, ଯଦି ଫ୍ରୁଟ୍ସ ଆମେ ଚାହୁଁଛୁ, ତାହେଲେ ରୁଟ୍ରେ ଆମକୁ କାମ କରିବା ଦରକାର। ଯଦି ଗଛର ଫଳ ଚାହୁଁଛୁ, ଗଛର ଚେର ଉପରେ କାମ କରିବା କଥା। ଗଛର ଚେର କେତେ ଗଭୀରକୁ ଯାଉଛି, ସେ ଉପରେ ଗଛର ଶକ୍ତିଶାଳୀତା ଉପରେ ନିର୍ଭର କରେ ସେ କେତେ ଷ୍ଟ୍ରଙ୍ଗ ହେଇ ଛିଡ଼ା ହବ। ତେଣୁ ଆମେ ରୁଟ୍ରେ କାମ କରିବା ଦରକାର। ଯଦି ରୁଟ୍ରେ କାମ କରିବା, ତାହେଲେ ଆମକୁ ଫ୍ରୁଟ୍ସ ମିଳିଯିବ। ଓକେ, ତେଣୁ ଆମେ ଯାହା ଚାହୁଁଛୁ, ଆମେ ସୁଖକୁ ଯେମିତି ଚାହୁଁଛୁ ସେମିତି ପାଇବା। ଯଦି ଦେହ ଭିତରେ ଆମେ ସୁଖ ଚାହୁଁଛୁ, ତାହାକୁ କୁହାଯାଉଛି ସେହତ କୁହାଯାଉଛି, ସୁଖ କୁହାଯାଉଛି। ମନ ଭିତରେ ଯେତେବେଳେ ଚାହୁଁଛୁ, ଆମକୁ ଶାନ୍ତି କୁହାଯାଉଛି, ଖୁସି କୁହାଯାଉଛି ମନ ଭିତରେ। ଭାବନା ଭିତରେ ଯେତେବେଳେ ଆମେ ଚାହୁଁଛୁ, ତାକୁ ପ୍ରେମ କୁହାଯାଉଛି, କରୁଣା କୁହାଯାଉଛି ଭାବନା ଭିତରେ। ଏବଂ ଉର୍ଜା, ଆମର ଏନର୍ଜି ଭିତରେ ଯେତେବେଳେ ଆମେ ସୁଖ ଚାହୁଁଛେ, ତାକୁ କୁହାଯାଉଛି ଆନନ୍ଦ ବା ପରମାନନ୍ଦ କୁହାଯାଉଛି। ଆନନ୍ଦ, ପରମାନନ୍ଦ, ସବୁ କିଛି ମିଳିଯିବ, ସେଥିରେ ସବୁ କିଛି ମିଳିଯିବ। ତେଣୁ ୟାକୁ କହିବି ଆନନ୍ଦ, ପରମାନନ୍ଦ। ଆମେ ଗୋଲ ସେଟିଂ କଲା ବେଳକୁ ଅମ୍ବ୍ରେଲା ଗୋଲ ବିଷୟରେ ମୁଁ କହିବି। ଅମ୍ବ୍ରେଲା ଗୋଲ କେମିତି, ଗୋଟେ ଅମ୍ବ୍ରେଲା ଗୋଲ ଯଦି ବନେଇଦେବା, ଛତା, ତା ଭିତରେ ସବୁ ଗୋଲ ଯାକ କେମିତି ପଳେଇ ଆସିବ, ତା ଉପରେ ବହୁତ ଆଲୋଚନା କରିବା। ତେଣୁ ମନ, ଭାବନା, ବିଚାର, ଉର୍ଜା, ଶରୀର, ଏଇ ସବୁକୁ ଆମେ ବ୍ୟବସ୍ଥିତ ଢଙ୍ଗରେ ଯଦି କରିବା, ତାହେଲେ ଆମେ ଯାହା ଚାହିଁବା ତାହା ପାଇପାରିବା। ସଂସାରରେ ଯେତିକି ସକ୍ସେସଫୁଲ ଲୋକମାନଙ୍କୁ ଆମେ ଦେଖିବା, ସେଇ ସକ୍ସେସଫୁଲ ଲୋକମାନେ ଯେ ଏଜୁକେସନାଲି ବହୁତ ପଢି ଦେଇଛନ୍ତି ପାଠ ଏବଂ ସଫଳ ହେଇଛନ୍ତି ତାହା ନୁହେଁ। କିଏ ପାଠ ନ ପଢିକରି ସଫଳ ହେଇଛନ୍ତି, କିଏ ପାଠ ପଢିକରି ସଫଳ ହେଇନାହାନ୍ତି, କିଏ ପାଠ ପଢିକି ସଫଳ ହେଇଛନ୍ତି। ସଫଳତା ହେବା ପାଇଁ କିଏ କେତେ ପାଠ ପଢିଲେ, ନ ପଢିଲେ, କେତେ ମାର୍କ ଆଣିଲେ, ପିଲାମାନେ କ୍ଲାସରେ କେତେ ମାର୍କ ଆଣିଲେ, ସେ ମାର୍କକୁ ବେଶୀ କନସେନ୍ଟ୍ରେସନ କରିବା କିଛି ଜରୁରୀ ନାହିଁ। ଜୀବନରେ ସଫଳତା ହେବା ପାଇଁ ଆମେ ତାଙ୍କର ଯୋଉ will power, ଇଚ୍ଛା ଶକ୍ତିକୁ କିଭଳି ଭାବରେ ପିଲାମାନଙ୍କର ବଢେଇବା, ଆମେ କେମିତି ପ୍ରବଳ ଇଚ୍ଛା ଶକ୍ତି ନେଇକି ସଫଳ ହେବା, ସେଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେଣୁ what is the most important factor for this life? Educational ଗ୍ରେଡକୁ ନେବା, ଆଇକ୍ୟୁ କୁ ନେବା ଏବଂ ପର୍ସନାଲିଟିକୁ ନେବା। ତେବେ ସେ ପର୍ସନାଲିଟିଟା ବହୁତ ଆଗରେ ଆସିବ। ଆମ ପର୍ସନାଲିଟି କ'ଣ, ଆମେ କ'ଣ ଚାହୁଁଛେ, କ'ଣ ଭାବୁଛେ, ଲୋକମାନେ ଆମକୁ କେମିତି ନେବେ, ଆମେ ସୋସାଇଟି କେମିତି ନେବା, ଏଇ ଜିନିଷକୁ ଯଦି ଆମେ ଭାବିବା, ତାହେଲେ ଆମେ ବହୁତ ଆଗକୁ ଯିବା। ମୁଁ କିଛି ସକ୍ସେସଫୁଲ ଲୋକଙ୍କର ପିକ୍ଚର ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଯୋଉ ସକ୍ସେସଫୁଲ ଲୋକମାନେ କେମିତି ଜୀବନରେ କମ କମ ପାଠ ପଢିକରି କେତେ ବଡ଼ ସଫଳତା ହାସଲ କରିଛନ୍ତି। ସେଥିରୁ ଆପଣ ଫିଲ୍ କରିପାରିବେ କି ଏକାଡେମିକାଲ ଏଜୁକେସନ ଏ ଗୋଟେ ମାପଦଣ୍ଡ ନୁହଁ ଯେ ଆମେ କେବଳ ଏକାଡେମିକାଲ ଏଜୁକେସନ ସକ୍ସେସ୍ ହେବା। ତେଣୁ ଯିଏ ଯେତେ ପାଠ ପଢିଛନ୍ତି, କ'ଣ କରିଛନ୍ତି, ଯିଏ ଯୋଉ ବୟସରେ ଉପନୀତ ହେଇଛନ୍ତି, ସେଇ ବୟସରେ ବି ଆମେ ଯାଇପାରିବା। ବହୁତ କମ ଏଜ୍ର ପିଲା, ବହୁତ ବୟସ୍କ ଲୋକମାନେ ମଧ୍ୟ ଜୀବନରେ ସଫଳତା ପାଇଛନ୍ତି। ଦେଖନ୍ତୁ, ମୁଁ ସ୍କ୍ରିନ୍ ସେୟାର ମାଧ୍ୟମରେ କିଛି ଫଟୋ ଆପଣଙ୍କୁ ଦେଖାଉଛି, ସେଇ ଫଟୋ ଦେଖିଲେ ଆମେ ଜାଣିପାରିବା। ଓକେ, ଦେଖନ୍ତୁ, ଇଏ ହେଉଛନ୍ତି ଷ୍ଟିଭ ଜବ୍ସ। ଜାଣିଥିବେ, ଷ୍ଟିଭ ଜବ୍କୁ ସମସ୍ତେ ଜାଣିଥିବେ ଯେ ଗୋଟେ ଆପଲର ଚିତ୍ର ଅଛି, ଦେଖୁଛନ୍ତି। ଇଏ ହେଉଛନ୍ତି ଆପଲ କମ୍ପାନୀର ହେଉଛନ୍ତି ଓନର।
ଆପଲ କମ୍ପାନୀର ଓନର, ଯିଏକି college drop out, college drop out, college ଶିକ୍ଷା ମଧ୍ୟ ସେ ସମ୍ପୂର୍ଣ୍ଣ କରିପାରି ନାହାନ୍ତି। ବହୁତ ପଇସାର ମାଲିକ ସେ, ଗୋଟେ ବିରାଟ କମ୍ପାନୀର ମାଲିକ ଷ୍ଟିଭ ଜବ୍ସ। ୟାଙ୍କ ଫଟୋ ଦେଖନ୍ତୁ, ବିଲ୍ ଗେଟ୍ସ, ତାଙ୍କୁ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ବିଲ୍ ଗେଟ୍ସ କେତେ ବଡ଼ କମ୍ପାନୀର ମାଲିକ ସେ ଜାଣିଛନ୍ତି। ସେ ମଧ୍ୟ college drop out, college drop out, ସେ ମଧ୍ୟ କଲେଜ ଶିକ୍ଷା ସମାପ୍ତ କରିନାହାନ୍ତି। ୟାଙ୍କ ବିଷୟରେ ଅଧିକା କହିବା ଦରକାର ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ୟାଙ୍କୁ ଜାଣିଛନ୍ତି, ମାର୍କ ଜୁକରବର୍ଗ। ଇଏ ହେଉଛନ୍ତି ଯୋଉ ଫେସବୁକର ମାଲିକ, ହ୍ୱାଟ୍ସଆପର ମାଲିକ। ହ୍ୱାଟ୍ସଆପ ବି କିଣି ନେଇଛନ୍ତି ବହୁତ କମ ଏଜରେ, କମ ଏଜରେ ଫେସବୁକର ମାଲିକ। ବହୁତ କେତେ ଟଙ୍କାର ମାଲିକ ଇମାଜିନ ବି କରିହବନି ଅତି କମ ବୟସ ଭିତରେ। ସେ ମଧ୍ୟ କଲେଜ ଡ୍ରପ୍ ଆଉଟ୍। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ମଧ୍ୟ ତାର କଲେଜ ଶିକ୍ଷା ମଧ୍ୟ ସମ୍ପୂର୍ଣ୍ଣ କରିନାହାନ୍ତି। କଲେଜ ଡ୍ରପ୍ ଆଉଟ୍ ହେଇକି ସେ ଏତେ ବଡ଼ ସଫଳତା ହାସଲ କରିଛନ୍ତି। ଇଏ ହେଲେ ଥୋମାସ ଏଡିସନ, ଥୋମାସ ଆଲଭା ଏଡିସନ। ୟାଙ୍କ ଷ୍ଟୋରି କହୁଥିଲି, ଯିଏ ଇଲେକ୍ଟ୍ରିକ ବଲ୍ବ ବାହାର କରିଛନ୍ତି। ଇଲେକ୍ଟ୍ରିକ ବଲ୍ବ ବାହାର କଲେ, 10,000 ଥର ଫେଲ ହେଇକିରି ବାହାର କଲେ। ସେ ଯେତେବେଳେ ବାହାର କରିଛନ୍ତି, ଆଫ୍ଟର 7 ଡେଜ୍ ତାଙ୍କ ସେଇ ଯୋଉଠି ରିସର୍ଚ୍ଚ କରୁଥିଲେ ସେଠି ନିଆଁ ଲାଗିଗଲା, ସବୁ ଯାକ ଧ୍ୱଂସ ହେଇଗଲା। ଇଏ ପୁରା ଗାଲରେ ହାତ ଦେଇକି ବସିଲେ। ସାଙ୍ଗମାନେ ଆସିକି ସାନ୍ତ୍ୱନା ଦେଲେ। ଡିପ୍ରେସନ ହେଇଯାଇଥିଲେ, ତାଙ୍କ ଫର୍ମୁଲା ସବୁ ପୋଡ଼ିଗଲା ଏତେ ପରିଶ୍ରମରେ କରିଥିଲେ ବୋଲି। ଆଫ୍ଟର 7 ଡେଜ୍, 7 ଡେଜ୍ ପୁରା ସାଇଲେନ୍ସରେ ରହିଲେ, ଖାଇଲେନି ପିଇଲେନି, ପୁରା ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ଡକ୍ଟରଙ୍କୁ ଦେଖାଇବା ପାଇଁ ବି ତାଙ୍କ ସାଙ୍ଗମାନେ ବାହାରିଲେ। ସେ କହିଲେ, ମୋତେ ଟିକେ ଏଲୋନ୍ ଛାଡ଼, ଏକୁଟିଆ ରହିବା ପାଇଁ ଦିଅ। ଆଫ୍ଟର 7 ଡେଜ୍ ନିଆଁ ଲିଭା ଗ୍ୟାସ୍ ବାହାର କଲେ। ପୁଣି ତାଙ୍କ କମ୍ପାନୀ ପୋଡ଼ିଗଲା, ନିଆଁ ଲିଭା ଗ୍ୟାସ୍ ବାହାର କଲେ। ଏ ଥୋମାସ ଏଡିସନ, ଯିଏକି ସ୍କୁଲ ଯାଇନାହାନ୍ତି, ମାତ୍ର ତୃତୀୟ ଶ୍ରେଣୀରେ ତାଙ୍କୁ ସ୍କୁଲରୁ ତଡ଼ି ଦିଆଯାଇଥିଲା। ଡାଏରୀରେ ଲେଖିକରି ତାଙ୍କ ମା ଯୋଉ ୟାଙ୍କ ଷ୍ଟୋରି କହୁଥିଲି, ତୃତୀୟ ଶ୍ରେଣୀ ମାତ୍ର ଏକାଡେମିକାଲ କ୍ୟାରିୟର, ଏତେ ବଡ଼ ସାଇଣ୍ଟିଷ୍ଟ। ୟାଙ୍କୁ ଦେଖୁଛନ୍ତି ଆପଣମାନେ, ସଚିନ ତେନ୍ଦୁଲକର। ତାଙ୍କ ବିଷୟରେ କହିବା ନିଷ୍ପ୍ରୟୋଜନ, ବହୁତ କ୍ରିକେଟ ଫ୍ୟାନ୍ ଅଛନ୍ତି। ତେଣୁ ସେ 10th fail, 10th fail, ଦଶମ ଫେଲ୍, କେତେ ବଡ଼ ସକ୍ସେସ୍, ରିଟାୟାର୍ଡ କରିସାରିଲେଣି ସେ। ୟାଙ୍କୁ ଦେଖନ୍ତୁ, ଇଏ ହେଲେ ଭୀମ ଭୋଇ। ମୂଳରୁ ଅନ୍ଧ, ବହୁତ ଆଲୋଚନା କରନ୍ତି, ଅନ୍ଧ ଥିଲେ କି କହନ୍ତି ନଥିଲେ, ଆମେ ତା ଭିତରକୁ ପଶିବାନି। ଯିଏକି ବିଦ୍ୟାଳୟକୁ ଯାଇନାହାନ୍ତି, ବିଲକୁଲ ଯାଇନାହାନ୍ତି। କେଡ଼େ ସୁନ୍ଦର ଲେଖା ତାଙ୍କର, ଆମେରିକାରେ ତାଙ୍କର ଲେଖା ଅଛି ହ୍ୱାଇଟ ହାଉସରେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହାର ଲେଖା ଲେଖିଛନ୍ତି, କିଛି ପାଠ ପଢି ନାହାନ୍ତି ସେ। ଇଏ ହଉଛନ୍ତି ଗଙ୍ଗାଧର ମେହେର। ଇଏ ବହୁତ ଅଳ୍ପ ପାଠ ପଢି ନାହାନ୍ତି, ସିଏ ବି ପଞ୍ଚମ ପର୍ଯ୍ୟନ୍ତ କୁଆଡେ ପଢିଛନ୍ତି ବୋଲି କହନ୍ତି। ଯେ କି ଏତେ ପଜିଟିଭ ଚିନ୍ତାଧାରା, ତତ୍କାଳୀନ ସମୟରେ ଏତେ ନେଗେଟିଭ ଉର୍ଜା ଥିବା ସତ୍ତ୍ୱେ, ଭାରତର ମାନେ ସଂଗ୍ରାମ ଚାଲିଥିଲା, ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା, ବିଭିନ୍ନ ଆନ୍ଦୋଳନ ସତ୍ତ୍ୱେ ବି ସେ ଲେଖୁଛନ୍ତି, ମୁଁ ତ ଅମୃତ ସାଗର ବିନ୍ଦୁ, ନବେ ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅକୁପାରେ, ପଥେ ଶୁଖିଗଲେ ପାପ ତାପରେ, ହୋଇ ଶିଶିର ମିଶିବି ତାପରେ, ଅମୃତମୟ ଅମୃତରୟ ସହିତ ମିଶିବି ସାଗରେ। ସେ ଜାଣିଥିଲେ ମୁଁ ଅମୃତ ସାଗର ବିନ୍ଦୁ ବୋଲି, ମୁଁ ଭଗବାନଙ୍କର ସନ୍ତାନ ବୋଲି ସେ ଜାଣିଥିଲେ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ ଗାଇଛନ୍ତି। କେତେ ପଜିଟିଭ ଚିନ୍ତାଧାରା। ତ ପରିବେଶ କଣ ଅଛି, କି ପ୍ରକାର ପରିବେଶରେ ଆମେ ବାସ କରୁଛେ, କି ପ୍ରକାର ଆଟମୋସ୍ଫିୟରରେ ବାସ କରୁଛେ, ଡଜଣ୍ଟ ମ୍ୟାଟର। ଆମେ କଣ ଚିନ୍ତା କରୁଛେ, ଆମର ଥିଙ୍କିଂ କଣ, that is most important. ସେ ବି ପାଠ ପଢି ନାହାନ୍ତି। ୟାଙ୍କୁ ଜାଣିଛନ୍ତି, ଧୀରୁ ଭାଇ ଅମ୍ବାନୀ, ଯିଏକି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦଉଥିଲେ, ଗୋଟେ ପେଟ୍ରୋଲ ବୟ ହେଇକି, ବହୁତ କମ ପାଠ ପଢିଛନ୍ତି ଧୀରୁ ଭାଇ ଅମ୍ବାନୀ। ଏବଂ ଏଇ ଧୀରୁ ଭାଇ ଅମ୍ବାନୀ drop out, college drop out. ସେ ମଧ୍ୟ କଲେଜକୁ ଯାଇନାହାନ୍ତି, କଲେଜକୁ ଯାଇନାହାନ୍ତି। ସେ ଦିନେ ଭାରତ ବର୍ଷର ବଡ ଧନୀ ହେଲେ ଅମ୍ବାନୀ। ତାଙ୍କ ପୁଅ ଅନିଲ ଅମ୍ବାନୀ, ମୁକେଶ ଅମ୍ବାନୀ, ଧୀରୁ ଭାଇ ଅମ୍ବାନୀ। ଯେତେବେଳେ ସେଇ ପେଟ୍ରୋଲ ପମ୍ପରେ ଥିଲେ, ଯେତେ ବଡ ବଡ କାର ମାନେ ଆସେ, ବଡ ବଡ କାର ମାନେ ଆସେ, ସେ ଭାବନ୍ତି ୟାଠୁ ଆହୁରି ବଡ କାର, ଆହୁରି ଦାମିକା କାର ମୁଁ ଚଢ଼ିବି, ସବୁବେଳେ କହନ୍ତି ପାଟିରେ। ତାଙ୍କ ପିଲାମାନେ ତାଙ୍କୁ ଥଟ୍ଟା କରୁଥିଲେ, ଯୋଉ ସାଙ୍ଗସାଥି ମାନେ ଥିଲେ। ଏ ମୋ ଗାଡ଼ି ଆସିଗଲା କହନ୍ତି ପିଲାମାନେ। ମୋ ଗାଡ଼ି ସେଟା ମୋ ଗାଡ଼ି ନୁହଁ, ତାଠୁ ଆହୁରି ଭଲ ଗାଡ଼ି ମୁଁ ଚଢ଼ିବି ବୋଲି ସେ କହନ୍ତି, ଆଲୋଚନା କରନ୍ତି। ସେଦିନେ ସତକୁ ସତ ତାଙ୍କର ଭାବନା ପରିଣତ ହେଇଗଲା, ସତ୍ୟରେ ପରିଣତ ହେଇଗଲା। ଇଏ ହେଲେ ଧୀରୁଭାଇ ଅମ୍ବାନୀ। ଇଏ ଦେଖନ୍ତୁ ମିଚେଲ ଡେଲ୍। ଡେଲ୍ କମ୍ପାନୀ ଆପଣ ଜାଣିଛନ୍ତି, ଡେଲ୍ ଯୋଉ ଲ୍ୟାପଟପ୍ ବାହାରେ, ଡେଲ୍ କମ୍ପାନୀ ଗୋଟେ ବହୁତ ବିରାଟ କମ୍ପାନୀ, ଯିଏକି 19 ବର୍ଷ ବୟସରୁ ଆଉ ବିଲକୁଲ ପଢି ନାହାନ୍ତି, ସେ ବି କଲେଜ ଡ୍ରପ୍ ଆଉଟ୍ ଏବଂ ଯାହାର ବହୁତ ବଡ଼ ବିଜନେସ୍ ଅଛି, ବିଜନେସ ମ୍ୟାନ୍ ଡେଲ୍, ସେ ମଧ୍ୟ କଲେଜ ଡ୍ରପ୍ ଆଉଟ୍, କିନ୍ତୁ ସେମାନେ ଜୀବନରେ ସକ୍ସେସ୍ ହେଇଛନ୍ତି, ସକ୍ସେସଫୁଲ। ଅମୀର ଖାଁକୁ ଆପଣ ଜାଣିଥିବେ, ଯିଏକି ଜଣେ ଆକ୍ଟର, ପ୍ରଡ୍ୟୁସର, 180 ମିଲିୟନ ଡଲାରର ସେ ମାଲିକ। ସେ କେବଳ +2 ପାସ୍, ଡିଗ୍ରୀ ବି ସେ କରିନାହାନ୍ତି, ଜଷ୍ଟ 12 ପାସ୍, 12 ପାସ୍ର ଅମୀର ଖାଁ, ସେ ଜୀବନରେ ସଫଳତା ହେଇଛନ୍ତି। ୟାଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଓଡ଼ିଶାର ରାୟଗଡ଼ାର ପିଲା ପ୍ରୀତିଶ ଅଗ୍ରୱାଲ। ରାୟଗଡ଼ାର ଯୋଉ ଓୟୋ ହୋଟେଲ ଅଛି, ଇଣ୍ଟରନ୍ୟାସନାଲ ଓୟୋ ହୋଟେଲ, ବର୍ତ୍ତମାନ ଓୟୋ ହୋଟେଲ 8000ରୁ ଅଧିକ ହୋଟେଲର ମାଲିକ ସେ ସାରିଲେଣି। 2013ରେ ଆରମ୍ଭ କଲେ ତାଙ୍କର କ୍ୟାରିୟର, 2013, ଏବଂ ସେ 2016 ସୁଦ୍ଧା, 13ରୁ 14, 15, 16, କୌଣସି ବେଶୀ ଇନକମ୍ କିଛି ନଥିଲା, ମାତ୍ର 20,000ରୁ ଷ୍ଟାର୍ଟ କରିଛନ୍ତି ଏବଂ 2016ରେ 2600 କରୋଡ଼ର ମାଲିକ, 2600 କରୋଡ଼ର ଓନର ସେ ହେଉଛନ୍ତି ପ୍ରୀତିଶ ଅଗ୍ରୱାଲ। ଦେଖନ୍ତୁ, ତାଙ୍କର କ୍ୱାଲିଫିକେସନ ଜାଣିଛନ୍ତି? 12 ପାସ୍, 12 ପାସ୍। ୟାଙ୍କୁ ଜାଣିଥିବେ, ସ୍ମୃତି ଇରାନୀ, ଆପଣମାନେ ଭଲ ଭାବେ ଜାଣିଥିବେ, ଯିଏକି ଜଣେ ଭଲ ପଲିଟିସିଆନ, ଏବେ ବି ଅଛନ୍ତି, ସମଗ୍ର ଭାରତ ବର୍ଷର ଏଜୁକେସନ ମିନିଷ୍ଟର ଥିଲେ, ଏବେ ବି ଅଛନ୍ତି ମିନିଷ୍ଟର। ଆଉ ଯିଏକି ଜଣେ ମଡେଲ ଥିଲେ, ଟିଭି ଆକ୍ଟ୍ରେସ୍ ଥିଲେ, ଟିଭିର ମଡେଲ ଥିଲେ ଏବଂ ସେ ଗୋଟେ ପ୍ରଡ୍ୟୁସର, କିଛି ଫିଲ୍ମର ପ୍ରଡ୍ୟୁସର ବି ଅଛନ୍ତି, ଯିଏକି ବର୍ତ୍ତମାନ 8 କୋଟିର ମାଲିକ। ତାଙ୍କର କ୍ୱାଲିଫିକେସନ ବି ମାତ୍ର 12 ପାସ୍, 12 ପାସ୍। ଏତେ ବଡ଼ ଲିଡର, ସମସ୍ତେ ତାଙ୍କୁ ଜାଣିଛନ୍ତି। ଦେଖନ୍ତୁ କେତେ ଭଲ ଲିଡର ଭାବରେ ସେ ବି ପହଞ୍ଚିଗଲେଣି। ୟାଙ୍କୁ ଜାଣିଛନ୍ତି ସମସ୍ତେ, ଐଶ୍ୱର୍ଯ୍ୟା ରାୟ। ମୁଁ ବିଭିନ୍ନ କ୍ୟାଟେଗୋରୀର ଆଣୁଛି ଆପଣମାନଙ୍କ ପାଖରେ। ଐଶ୍ୱର୍ଯ୍ୟା ରାୟ ଯିଏକି ଇଣ୍ଡିଆନ ଆକ୍ଟ୍ରେସ୍, ତାଙ୍କର 35.5 ମିଲିୟନ ଡଲାରର ମାଲିକ, ବର୍ତ୍ତମାନ ସେ କଲେଜ ଡ୍ରପ୍ ଆଉଟ୍, ଅମିତାଭ ବଚ୍ଚନଙ୍କ ବୋହୂ। ୟାଙ୍କୁ ଦେଖନ୍ତୁ, ଅଜିମ ପ୍ରେମଜୀ, ଆପଣ ଭଲ ଭାବେ ଜାଣିଥିବେ ତାଙ୍କୁ, ବଡ଼ ବିଜନେସମ୍ୟାନ, ଇନଭେଷ୍ଟର ଅଛନ୍ତି, ତାଙ୍କର 1800 କରୋଡ଼ ୟୁଏସ୍ ଡଲାରର ମାଲିକ, ସେ ମଧ୍ୟ କଲେଜ ଡ୍ରପ୍ ଆଉଟ୍। ୟାଙ୍କୁ ଦେଖନ୍ତୁ, ମେରି କମ୍, ଯିଏକି ଇଣ୍ଡିଆନ ଅଲିମ୍ପିକ ବକ୍ସର ଏବଂ ତାଙ୍କର 3.32 କରୋଡ଼ର ମାଲିକ, ଯିଏ ସ୍କୁଲ ଡ୍ରପ୍ ଆଉଟ୍, ସ୍କୁଲ ଯାଇନଥିଲେ, ଅଧାରୁ ସ୍କୁଲ ଛାଡ଼ିଥିଲେ, ସେ ବି ଆନ୍ତର୍ଜାତୀୟ କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଏଇମାନେ ସମସ୍ତେ। ୟାଙ୍କୁ ଦେଖନ୍ତୁ, ଗୌତମ ଆଦାନୀ। ଗୌତମ ଆଦାନୀ, ଆଦାନୀ ଗ୍ରୁପ ଜାଣିଥିବେ, ଆଦାନୀ ଇଣ୍ଡଷ୍ଟ୍ରିଆଲର, ଇଣ୍ଡିଆନର ଗୋଟେ ବିଲିୟନାର ଇଣ୍ଡଷ୍ଟ୍ରିଆଲିଷ୍ଟ, ଯିଏକି ମାନେ ଫାର୍ମର ଅଫ ଆଦାନୀ ଗ୍ରୁପ, ତାଙ୍କର 900 କରୋଡ଼ ୟୁଏସ୍ ଡଲାରର ମାଲିକ, ଯିଏ ମଧ୍ୟ କଲେଜ ଡ୍ରପ୍ ଆଉଟ୍, କଲେଜ ଯାଇନାହାନ୍ତି ସିଏ। ଓକେ, କପିଲ ଦେବ। କପିଲ ଦେବକୁ ଆପଣ ଦେଖନ୍ତୁ, କପିଲ ଦେବ ମଧ୍ୟ ଭଲ ଭାବେ ତାଙ୍କୁ ଜାଣିଛନ୍ତି କ୍ରିକେଟର୍ସ ଭାବରେ, ଯିଏ ମଧ୍ୟ 30 ମିଲିୟନ ୟୁଏସ୍ ଡଲାରର ମାଲିକ, ସେ ମଧ୍ୟ କଲେଜ ଡ୍ରପ୍ ଆଉଟ୍। କଲେଜ ପଇସା କିଏ କେତେ ଇନକମ୍ କରିଛନ୍ତି ମାଲିକ, ସେଇଟା ବି ତା ସାଙ୍ଗରେ ମ୍ୟାଟର ଅଛି, କିନ୍ତୁ ସେମାନେ ପ୍ରସିଦ୍ଧି ଅର୍ଜନ କରିଛନ୍ତି, ଏଇଟା ସବୁଠୁ ବଡ଼ ମ୍ୟାଟର। କୈଳାସ କାଟକର ଦେଖନ୍ତୁ, ଫାଉଣ୍ଡର ଆଣ୍ଡ ସିଇଓ ହେଉଛନ୍ତି କ୍ୱିକ୍ ହିଲ୍ର, କ୍ୱିକ୍ ହିଲ୍ ଟେକ୍ନୋଲୋଜିର ଗୋଟେ ବିଜନେସମ୍ୟାନ, 200 କରୋଡ଼ର ମାଲିକ ଅଛନ୍ତି ଏବଂ ଯିଏକି 10th fail କରିଛନ୍ତି। ସଲମାନ ଖାଁ, ତାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି, କହିବା ନିଷ୍ପ୍ରୟୋଜନ, 12th pass, only 12 pass. Akshay Kumar, Akshay Kumar ମଧ୍ୟ କଲେଜ ଡ୍ରପ୍ ଆଉଟ୍, ବହୁତ ଭଲ ଆକ୍ଟର, 150 ମିଲିୟନ ୟୁଏସ୍ ଡଲାରର ମାଲିକ।
ୟାଙ୍କୁ ଦେଖନ୍ତୁ, ସନ୍ଦୀପ ମାହେଶ୍ୱରୀ, ଯିଏକି କଲେଜ ଡ୍ରପ୍ ଆଉଟ୍, ଜଣେ ଫଟୋଗ୍ରାଫର ଥିଲେ। ଫଟୋଗ୍ରାଫରରୁ ଗୋଟେ ଏଣ୍ଟରପ୍ରେନର ହେଇଗଲେ, ପବ୍ଲିକ ସ୍ପିକର ହେଇଗଲେ, 2 ମିଲିୟନ ୟୁଏସ୍ ଡଲାରର ମାଲିକ, ମୋଟିଭେସନାଲ ସ୍ପିକର ଏମାନେ ହେଇଗଲେ। ଓକେ, ଏଇଟା ହେଲେ କିଛି ଏଜୁକେସନାଲ କ୍ୱାଲିଫିକେସନରେ କମ୍ କମ୍ ଥାଇକରି କେମିତି ସକ୍ସେସ୍ ହେଇଛନ୍ତି, ସେଇ କଥା ମୁଁ ଆପଣଙ୍କୁ ଦେଖେଇଲି। ଆସନ୍ତାକାଲି ଦେଖିବା ଯେ କାହାର ଗୋଡ଼ ନାହିଁ ଥାଇକି କେମିତି ସକ୍ସେସ୍ ହେଇଛନ୍ତି, କୌଣସି ଗ୍ରାମାଞ୍ଚଳ ଲୋକ କେମିତି ବିରାଟ ସଫଳତା ହାସଲ କରିଛନ୍ତି। ସେମିତି ତିନି ଚାରିଟା ସକ୍ସେସଫୁଲ ଷ୍ଟୋରି ମୁଁ ଆପଣମାନଙ୍କ ଆଗରେ ଥୋଇବି। ଏଥିରୁ ଆମେ ସ୍ପଷ୍ଟ ଭାବରେ ଜାଣୁଛୁ ଯେ marks will never decided your future. କୌଣସି ମାର୍କ, କୌଣସି ଏକାଡେମିକାଲ କ୍ୟାରିୟର ଆପଣଙ୍କର ଫ୍ୟୁଚର ଡିସାଇଡ୍ କରିପାରିବ ନାହିଁ। ଆପଣଙ୍କ ଫ୍ୟୁଚର ଡିସାଇଡ୍ କରିବା ପାଇଁ ଫୋକସ୍ ଦରକାର। Focus on your goal and follow your dream. ଆପଣଙ୍କ ଡ୍ରିମ୍କୁ follow your heart and dream. ଆପଣଙ୍କର ଯାହା ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ଯଦି ହୃଦୟର ସହ ନେବେ ଏବଂ ତାକୁ ଯଦି ସ୍ୱପ୍ନ ବନେଇ ଦେବେ, ତାହେଲେ ନିଶ୍ଚିତ ଭାବରେ ଆମେ ସଫଳତା ହାସଲ କରିବା। ମେଡିଟେସନ କରିବା। 15 ମିନିଟ୍ ରହିଲା, ଆମେ ଟିକେ ମେଡିଟେସନ କରିକି ସାରିବା। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଟିକେ ଆପଣମାନେ ମେସେଜ କରିଦିଅନ୍ତୁ, ମେସେଜ କରିଦିଅନ୍ତୁ। Okay, how wonderful, excellent, nice collection. Wow, ବଢ଼ିଆ। Thank you, thank you, Dinabandhu sir, thank you. ଯେଉଁମାନେ ମେସେଜ କରୁଛନ୍ତି, ବହୁତ ବଢ଼ିଆ। ସମସ୍ତଙ୍କୁ ମୋ ହୃଦୟରୁ ପୁରା thank you ଦଉଛି, ଧନ୍ୟବାଦ ଦଉଛି। ବର୍ତ୍ତମାନ ଆମେ ପୁଣି ଗୋଟେ ମେଡିଟେସନ କରିବା। ଆଜି ପୁଣି ହିଲିଂ ମେଡିଟେସନ କରିବା, ତାପରେ ଆଉ କେତୋଟି ମେଡିଟେସନ ଶିଖିବା। ମୁଁ ଗୋଟେ ଇନଫର୍ମେସନ ଆପଣଙ୍କୁ ଦଉଛି। ଆସନ୍ତାକାଲି ହୁଏତ ହେଇପାରେ, ସାର୍ ଟାଇମ୍ ଦେଇଛନ୍ତି, ତଥାପି ଆମେ ଟିକେ କନଫର୍ମ ହେଇଯିବା। ଆସନ୍ତାକାଲି ଜଣେ ଯୋଗ ସ୍ପିରିଚୁଆଲର ଜଣେ ବହୁତ ବଢ଼ିଆ ସକ୍ସେସଫୁଲ ଲୋକ, ଯିଏକି ରିଟାୟାର୍ଡ ପ୍ରିନ୍ସିପାଲ ଗୋଟେ କଲେଜର ଇଂଲିଶ ସବଜେକ୍ଟର, ତାଙ୍କୁ ଆମେ ଡାକୁଛୁ ଏଇ ପ୍ଲାଟଫର୍ମକୁ। ମୋର ତାଙ୍କ ସାଙ୍ଗରେ ରହିବ। ମୁଁ ଜଷ୍ଟ 10ରୁ 15 ମିନିଟ୍ କହିବି, ବାକି ସମୟ ସେ କହିବେ। ତା ଭିତରେ ଆପଣ ସବୁ ଚାଟିଂରେ କ୍ୱେଶ୍ଚିନ୍ ମାନେ କରିପାରିବେ, ସେ ଆନ୍ସର ବି ତାର କରିବେ about spirituality, what is spirituality ଏବଂ ଆମ ଦେହରେ, ଆମର ଶରୀରରେ, ଆମର ଜୀବନରେ ସେ ସ୍ପିରିଚୁଆଲିଟିର କ'ଣ ଇମ୍ପାକ୍ଟ ପଡ଼େ, ତା ଉପରେ ଆସିବେ ଗୋଟେ କଲେଜର ରିଟାୟାର୍ଡ ପ୍ରିନ୍ସିପାଲ ଆସନ୍ତାକାଲି। ଟିକେ ଅଧିକରୁ ଅଧିକ ଲୋକମାନଙ୍କୁ ବି ଆପଣ ଟିକେ ସାମିଲ କରନ୍ତୁ। ବହୁତ ଭଲ ନଲେଜ କାଲି ଆମେ ପାଇପାରିବା। ଓକେ, ସିଧାରେ ବସିଯିବା ସମସ୍ତେ, ଚଷମା କାଢ଼ିଦବା। ସିଧାରେ ବସନ୍ତୁ। ହାତକୁ ସବୁବେଳେ ଏମିତି ରଖିବେ, ମୁଁ କାଲି କହିଛି, ଆକାଶ ଆଡ଼କୁ ରଖିବେ। ସିଧା କରି ବସନ୍ତୁ, ମେରୁଦଣ୍ଡ ସିଧା କରନ୍ତୁ। ଖଟରେ ବସି ପାରନ୍ତି, ତଳେ ବସି ପାରନ୍ତି, ଚୌକିରେ ବସିକି କରିପାରନ୍ତି, ଯେମିତି ଆପଣଙ୍କୁ କମ୍ଫର୍ଟ ଲାଗିବ। 20 ମିନିଟ୍ ଆପଣ ବସିପାରିବେ, ସେମିତି ବସନ୍ତୁ, ଯେମିତି ବସିପାରିବେ। ଆମେ ଟାଇମଲି ଆଜି ସାରିବା। ଦୀର୍ଘ ନିଶ୍ୱାସ ନେବା, ଜୋରରେ ନେବା, ଯେମିତି ଆମ ପେଟଟା ବାହାରକୁ ବାହାରିବ ସେମିତି ଦୀର୍ଘ ନିଶ୍ୱାସ ନେବା। ପେଟକୁ ଯେତେ ବାହାରକୁ ବାହାର କରିପାରିବା, ଛାଡ଼ିଲା ବେଳକୁ ପାଟିରେ ଛାଡ଼ିବା ଏବଂ ରିଲାକ୍ସ କରିବା ବଡିକୁ। Relax, relax. ସମ୍ପୂର୍ଣ୍ଣ ଶରୀରକୁ ରିଲାକ୍ସ କରିଦିଅନ୍ତୁ। ସବୁ ପାର୍ଟ ମାନଙ୍କୁ, ବଡିର ସବୁ ପାର୍ଟକୁ ରିଲାକ୍ସ କରିଦିଅନ୍ତୁ। ଏକ ବାର ରିଲାକ୍ସ, ଢିଲା ଛାଡ଼ି ଦିଅନ୍ତୁ, ପୁରା ଢିଲା ଛାଡ଼ି ଦିଅନ୍ତୁ, ପୁରା କନସେନ୍ଟ୍ରେସନ। ହାତ ଯୋଡ଼ନ୍ତୁ, ନମସ୍କାର ମୁଦ୍ରାରେ ପଳାଇ ଆସନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଫିଲ୍ କରନ୍ତୁ ଭଗବାନ ଆସିକି ଆପଣଙ୍କ ଆଗରେ ଛିଡ଼ା ହେଇଛନ୍ତି, ବାପା ମା ଠିଆ ହେଇଛନ୍ତି, ଗୁରୁଜନମାନେ ଅଛନ୍ତି, ଯାହା ପାଠ ପଢ଼ିକି ଆସିଛନ୍ତି, ଯେତିକି ଗୁରୁଜନଙ୍କୁ ମନେ ପକାଇ ପାରୁଛନ୍ତି ସେମାନେ ଆସିକି ଛିଡ଼ା ହେଇଛନ୍ତି। ଆପଣଙ୍କ ପ୍ରିୟ ପ୍ରିୟ ଶିକ୍ଷକ ବି ଥିବେ, ଯେଉଁମାନେ ଆପଣଙ୍କ ଜୀବନରେ ଇମ୍ପାକ୍ଟ ପକାଇଛନ୍ତି, ସେମାନେ ଆସିଛନ୍ତି। ଆପଣଙ୍କ ଦୀକ୍ଷା ଗୁରୁ ଆସିଛନ୍ତି, ଜୀବନ ମାର୍ଗଦର୍ଶକ ଆସିଛନ୍ତି, ଋଷିମଣ୍ଡଳୀ ଆସିଛନ୍ତି, ସମସ୍ତେ ସାମ୍ନାରେ ଠିଆ ହେଇଛନ୍ତି। ଆପଣଙ୍କ ପୂର୍ବପୁରୁଷ ଲୋକ କିଏ ଅଛନ୍ତି ସେ ଆସିଛନ୍ତି। ସମସ୍ତଙ୍କୁ ପ୍ରଣାମ କରନ୍ତୁ, ପ୍ରଣାମ କରନ୍ତୁ। ସମସ୍ତେ ହସୁଛନ୍ତି, ଆଶୀର୍ବାଦ ପୋଜିସନରେ ତାଙ୍କ ହାତ ଯାଇଛି। ସମସ୍ତଙ୍କ ପାଟିରୁ ଗୋଟିଏ ଶବ୍ଦ ବାହାରୁଛି, ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ସେମାନେ ସମସ୍ତେ ହସି ହସି ଆମକୁ ତଥାସ୍ତୁ କରିଦେଉଛନ୍ତି। ଆମେ ମାଗୁଛୁ, ହେ ଭଗବାନ, ମୋତେ ଏଇ ସଂସାର ପାଇଁ ଗୋଟେ ଭଲ ମଣିଷ କର, ସଂସାରର ଉପକାରରେ ଆସିପାରେ, ବହୁତ ଲୋକଙ୍କ ଉପକାରରେ ଆସିପାରେ, ମୋତେ ଆଶୀର୍ବାଦ ପ୍ରଦାନ କର। ବାପା ମାଙ୍କୁ, ଗୁରୁଜନଙ୍କୁ, ସମସ୍ତଙ୍କୁ ଆମେ ଆଶୀର୍ବାଦ ଭିକ୍ଷା କରୁଛେ। ସମସ୍ତେ ହସି ହସି ତଥାସ୍ତୁ କହିକି ଅନ୍ତର୍ଧ୍ୟାନ ହେଇଯାଉଛନ୍ତି। ହାତ ତଳକୁ ଧରି ଆଣନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡକୁ ଫିଲ୍ କରନ୍ତୁ, ପବନକୁ ଫିଲ୍ କରନ୍ତୁ। ଆପଣଙ୍କ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯାଉଛି, ଇଡ଼ା ପିଙ୍ଗଳା, ଇଡ଼ା ପିଙ୍ଗଳା ମାନେ ରାଇଟ୍ ସାଇଡ୍ଟା ହେଲା ପିଙ୍ଗଳା, ଲେଫ୍ଟ ସାଇଡ୍ଟା ଇଡ଼ା, ଯାହାକୁ ସୂର୍ଯ୍ୟ ଘର ଚନ୍ଦ୍ର ଘର କହନ୍ତି। ରାଇଟ୍ ସାଇଡ୍ ସୂର୍ଯ୍ୟ, ଲେଫ୍ଟ ସାଇଡ୍ ଚନ୍ଦ୍ର। ସେଇ ବାଟ ଇଡ଼ା ପିଙ୍ଗଳାରେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି ତାକୁ ଜଜ୍ କରନ୍ତୁ। Normal breathing. ବିଶ୍ୱ ବ୍ରହ୍ମାଣ୍ଡରୁ ଗୋଟେ ଦେଖନ୍ତୁ, ଆକାଶକୁ ଦେଖାଯାଉଛି ଗୋଟେ ସୁନ୍ଦର ଚିକମିକ ତାରା ସଦୃଶ ଗୋଟେ ଆଲୋକ ବିନ୍ଦୁ, ଗୋଟେ ପ୍ରକାଶ ବିନ୍ଦୁ ଦେଖାଯାଉଛି। ଆଲୋକ ବିନ୍ଦୁ, ଏକ ବର ଲାଇଟ୍, ଚକାଚକ ଆଲୋକ ବିନ୍ଦୁ ଦେଖାଯାଉଛି। ଧୀରେ ଧୀରେ ସେଇ ଆଲୋକ ବିନ୍ଦୁ କ୍ରମଶଃ ବଡ଼ ହେଇଯାଉଛି। ଧୀରେ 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 ଗୋଟେ ଏନର୍ଜି ସହ ଗୋଟେ ଲାଇଟ୍ର ପାଇପ୍ ସଦୃଶ ପଳେଇ ଆସୁଛି ଆମ ପାଖକୁ, ଆମ ମୁଣ୍ଡ ଭିତରକୁ, ସିଧା ଆମ କ୍ରାଉନ ଚକ୍ର ବାଟ ଦେଇକି। କ୍ରାଉନ ଚକ୍ର ଆମ ମୁଣ୍ଡର ଟିକିଏ ଉପରକୁ ଭାବନ୍ତୁ, ସ୍ଲାଇଡ୍ ଟିକେ ମୁଣ୍ଡ ଉପରକୁ, ସେଠି ଝଟକୁଛି ଆମର କ୍ରାଉନ ଚକ୍ର, ଯୋଉଠି ଓରା ଦେଖାଯାଏ। ସବୁ ଭଗବାନ ମାନଙ୍କ ପାଖରେ ଯୋଉ ଗୋଟା ଓରା ଥାଏ, ଆମର ସେମିତି ସେ ଓରା ଅଛି। ସେଇଠି ସେ କ୍ରାଉନ ଚକ୍ର ବାଟ ଦେଇକି ସେଇ ଲାଇଟ୍ ଆମ ଭିତରେ ପ୍ରବେଶ କରୁଛି। ହସ ହସ ହୁଅନ୍ତୁ, ସ୍ମାଇଲିଂ ଫେସ୍ରେ। ସେଇ ଉର୍ଜା ଆମ ଭିତରେ ଯେତେବେଳେ ପ୍ରବେଶ କରୁଛି, ଆମ ଭିତରେ ଯାହା ନେଗେଟିଭ ଉର୍ଜା ଥିଲା, ଯାହା ରୋଗ ଥିଲା, ସବୁ କିଛି ଉର୍ଜା, ନେଗେଟିଭ ଉର୍ଜା ଧୂଆଁ ଆକାରରେ ବାହାରି ଯାଉଛି, ଧୂଆଁ ଆକାରରେ ବାହାରି ଯାଉଛି, ପୁରା ବାହାରକୁ ବାହାରି ଯାଉଛି, ଆମ ଭିତରେ ପ୍ରବେଶ କରୁଛି। ସବୁ ପାର୍ଟକୁ, ବଡିର ସବୁ ପାର୍ଟକୁ ଧୀରେ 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 ଟଚ୍ କରି ଯାଉଛି ଏବଂ ଧୀରେ ଧୀରେ ସଫା ହେଇଯାଉଛନ୍ତି। ଏଇ ପୁରା ଏଇ ପଜିଟିଭ ଉର୍ଜା ଯେତେ ଅଗ୍ରଗତି କରୁଛି, ଆମ ଶରୀରର ପ୍ରତ୍ୟେକ ପାର୍ଟରେ ଧମନୀରେ ପ୍ରବାହିତ ହେଉଛି, ସେତେ ସେତେ ନେଗେଟିଭ ଉର୍ଜା ଯାକ ବାହାରକୁ ପଳେଇ ଯାଉଛନ୍ତି ଶରୀର ଛାଡ଼ିକି। ବାସ୍, ସମ୍ପୂର୍ଣ୍ଣ ଭାବରେ ଗୋଟେ ପଜିଟିଭ ଉର୍ଜାରେ ଆପଣ ଘୋଡ଼େଇ ହେଇଯାଇଛନ୍ତି, ସମ୍ପୂର୍ଣ୍ଣ ପଜିଟିଭ ଉର୍ଜାରେ ଘୋଡ଼େଇ ହେଇଯାଇଛନ୍ତି। ପୁରା ନିଜେ ଗୋଟେ ଉର୍ଜା, ନିଜେ ଗୋଟେ ଏନର୍ଜି ବନେଇ ଯାଇଛନ୍ତି। Energy, positive energy, healing energy, divine energy, divine, divine, divine energy. ତାପରେ ନିଜର ଯଦି କିଛି ସମସ୍ୟା ଥିଲା ବି ଦୂର ହେଇଯାଉଛି। ନିଜକୁ, ନିଜର ପରିବାର ବର୍ଗ, ନିଜର ବନ୍ଧୁବାନ୍ଧବ, ନିଜର ସାଙ୍ଗସାଥି, ନନ୍ ଲୋକ, ଅନନୋନ୍ ଲୋକ, ଅଚିହ୍ନା ଲୋକ, ଯିଏ ବି କୌଣସି ମୁସିବତରେ ପଡ଼ିଛନ୍ତି, କିଛି ରୋଗ ହେଇଛି, କିଏ କରୋନାରେ ଷ୍ଟ୍ରଗଲ୍ କରୁଛନ୍ତି, କାହାକୁ ପାରାଲିସିସ୍ ହେଇଛି, କାହାକୁ ହାର୍ଟ ପ୍ରୋବ୍ଲେମ୍ ହେଇଛି, କାହାର ଲିଭର ପ୍ରୋବ୍ଲେମ୍ ହେଇଛି, କାହାର ଏସିଡ଼ିଟି ପ୍ରୋବ୍ଲେମ୍ ହେଇଛି, କାହାର କିଛି ବି ପ୍ରୋବ୍ଲେମ୍ ହେଇଛି, କାହାର ମାଇଣ୍ଡ ଖରାପ ହେଇଛି, ଯାହାର ବି କିଛି ପ୍ରୋବ୍ଲେମ୍ ହେଇଛି, ଆପଣ ଜାଣିଛନ୍ତି ତାଙ୍କୁ ସମସ୍ତଙ୍କୁ ସାମ୍ନାକୁ ଧରି ଆଣନ୍ତୁ, ସାମ୍ନାକୁ ଧରି ଆଣନ୍ତୁ। ସମସ୍ତେ ଆପଣଙ୍କ ସାମ୍ନାରେ ଅଛନ୍ତି କିମ୍ବା ଆପଣ ତାଙ୍କ ପାଖରେ ପହଞ୍ଚି ଯାଆନ୍ତୁ। ଯେମିତି ଭାବି ପାରୁଛନ୍ତି, ଯଦି ଥଟ୍ସରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେଉଛି ବୋଲି ଭାବୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣ ଇଳା ପିଙ୍ଗଳା ନାଡ଼ିର ଯେଉଁ ନିଶ୍ୱାସ ପ୍ରଶ୍ୱାସ ଆମର ଯିବା ଆସିବା କରୁଛି ନାକ ବାଟେ, ତାକୁ ଟିକେ ଧ୍ୟାନର ସହ ଦେଖିଦେଲେ ପୁଣି ଆପଣଙ୍କର କନସେନ୍ଟ୍ରେସନ୍ ଠିକ୍ ଆସିଯିବ। ପୁରା ଭିଜୁଆଲାଇଜ କରନ୍ତୁ, ଦେଖନ୍ତୁ ଆପଣଙ୍କ ପ୍ରିୟ ମଣିଷମାନେ, ଅଚିହ୍ନା ଲୋକ ଯିଏ ମୁସିବତରେ ପଡ଼ିଛନ୍ତି, ଯିଏ ଅଧିକ ମୁସିବତରେ ପଡ଼ିଛନ୍ତି, ଅଧିକ ଭାବରେ ସିରିୟସ୍ ଅଛନ୍ତି, ତାଙ୍କୁ ଆଗ ଆଣନ୍ତୁ। ରାଇଟ୍ ସାଇଡ୍ ହ୍ୟାଣ୍ଡକୁ ଉଠାନ୍ତୁ, ରାଇଟ୍ ସାଇଡ୍ ହ୍ୟାଣ୍ଡକୁ ଉଠାନ୍ତୁ ଏବଂ ଧୀରେ ଧୀରେ ଝାଡ଼ୁ କଲା ଭଳିଆ ତାଙ୍କ ଶରୀରରେ ଏଇ ଉର୍ଜା ନେଇକି ଝାଡ଼ୁ କରନ୍ତୁ 7 ଥର। ଅଧିକ ଥର ହେଲେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, କମ୍ ହେଲେ ବି ନାହିଁ। ହିଲିଂ କରୁଛନ୍ତି, ଭାବନ୍ତୁ ତାଙ୍କର ଯାହା ରୋଗ ଅଛି, ଧୀରେ ଧୀରେ ଆପଣ ସେ ଉର୍ଜାର ସ୍ପର୍ଶରେ, ସେ ପଜିଟିଭ ଏନର୍ଜି ସ୍ପର୍ଶରେ ସେଇ ରୋଗ ଗୁଡ଼ାକ ପଳେଇ ଯାଉଛନ୍ତି ତାଙ୍କ ଶରୀରରୁ। ଧୀରେ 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 ଆରୋଗ୍ୟ ଲାଭ କରୁଛନ୍ତି। ସବୁ ଝାଡ଼ୁ କରିଦିଅନ୍ତୁ, ତାପରେ ଉପରକୁ ଛାଡ଼ି ଦିଅନ୍ତୁ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ହେ ସୂର୍ଯ୍ୟଦେବ, ଏଇ ନେଗେଟିଭ ଉର୍ଜାକୁ ଆପଣ ବର୍ନ କରିଦିଅନ୍ତୁ, ଏମିତି ଦେଇଦିଅନ୍ତୁ, ବର୍ନ କରିଦିଅନ୍ତୁ କିମ୍ବା ବହୁତ ଛୋଟ ଛୋଟ ପାର୍ଟିକଲ କରିଦିଅନ୍ତୁ, ଯାହା କୌଣସି କ୍ଷତିରେ ପହଞ୍ଚିବ। ପୁଣି କରନ୍ତୁ। ଯିଏ ସିରିୟସ୍ ଅଛନ୍ତି ତାଙ୍କୁ ଭାବିକରି କରିପାରିବେ, ଅନ୍ୟମାନଙ୍କୁ ଭାବିପାରିବେ, ସମଗ୍ର ଲୋକମାନଙ୍କୁ ଭାବିପାରିବେ। କିଏ ଦୁଃଖରେ ଅଛନ୍ତି, କିଏ ମର୍ମାହତ ହେଇଛନ୍ତି, କିଏ ଚିନ୍ତାରେ ଅଛନ୍ତି, ଯେଉଁ ପ୍ରକାର ସମସ୍ୟା ଅଛି ତାକୁ ହିଲିଂ କରିପାରିବେ। ବିଶେଷ କରି ଯେଉଁ ରୋଗରେ ପୀଡ଼ିତ ଅଛନ୍ତି ତାଙ୍କୁ ଆରାମରେ ହିଲିଂ କରନ୍ତୁ। ଧୀରେ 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 ତାଙ୍କ ନେଗେଟିଭ ଉର୍ଜା ସବୁ ଦେହକୁ ଛାଡ଼ିକି ପଳେଇ ଯାଉଛି। ଉଠିକି ବସୁଛନ୍ତି, ଯେଉଁ କଷ୍ଟ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି, ଟିକେ ଖୁସି ହେଇଯାଉଛନ୍ତି, ଯନ୍ତ୍ରଣା ପଳେଇ ଯାଉଛି, ତାଙ୍କ ମୁହଁରେ ସ୍ମାଇଲିଂ ପଳେଇ ଆସୁଛି, ଖୁସି ହେଇଯାଉଛନ୍ତି, ଭଲ ହେଇଗଲି ବୋଲି ସେମାନେ ଫିଲ୍ କରୁଛନ୍ତି। ହିଲିଂ କରନ୍ତୁ, ହାର୍ଟିଲି ହିଲିଂ କରନ୍ତୁ, ପୁରା ଭିଜୁଆଲାଇଜ। ପୁଣି ସୂର୍ଯ୍ୟକୁ ଦେଇଦିଅନ୍ତୁ ଆଉ ଥରେ, ଥାର୍ଡ ଟାଇମ୍। Last one. ସୂର୍ଯ୍ୟଙ୍କୁ ଦେଇଦେଲେ ଏଇ ଯୋଉ ହାତ ଅଛି ୟାକୁ ସଫା କରିଦିଅନ୍ତୁ। ଏମିତି ନିଅନ୍ତୁ, ଏମିତି ନିଅନ୍ତୁ, ଚାରି ଜଗା ନେଇଯାଆନ୍ତୁ, ଏଇ ହାତକୁ ବି ନେଇଯାଆନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଦେଇଦିଅନ୍ତୁ, ସଫା କରିଦିଅନ୍ତୁ। ବାସ୍, ହାତ ତଳକୁ ଧରି ଆସନ୍ତୁ। ଯେଉଁମାନଙ୍କୁ ହିଲିଂ କରୁଥିଲେ ସମସ୍ତେ ପୁଣି ଚାଲି ଯାଇଛନ୍ତି। ପୁରା ଶୋଇଥିଲେ, ଉଠି ପାରୁନଥିବା ଲୋକ ଉଠିକି ଚାଲି ଚାଲି ଯାଉଛନ୍ତି। ସମସ୍ତେ ଖୁସି ହେଉଛନ୍ତି, ଆନନ୍ଦ ଲାଭ କରୁଛନ୍ତି। ଯେଉଁମାନେ ଚିନ୍ତାରେ ଥିଲେ ଚିନ୍ତା ଦୂର ହେଇଯାଇଛି, ସମସ୍ତେ ଖୁସି ହେଇଯାଉଛନ୍ତି। ଅନୁଭବ କରନ୍ତୁ with urja, with frequency, right frequency, with vibration, feel କରନ୍ତୁ। ବହୁତ ସୁନ୍ଦର। ନିଜର କାୟା ବିସ୍ତାର କରନ୍ତୁ। ଧୀରେ ଧୀରେ ଆପଣଙ୍କର ଶରୀର ବଡ଼ ବଡ଼ ହେଇଯାଉଛି, ଆହୁରି ବିସ୍ତାର ହେଉଛି, ଉପରକୁ ଉପରକୁ ଆପଣ ଉଠି ଯାଉଛନ୍ତି, ବଡ଼ ଶରୀର ହେଇଯାଉଛି।
ଧୀରେ ଧୀରେ ଶୂନ୍ୟରେ ଯୋଉ ବସିଛନ୍ତି, ପାଦ ତଳ, ପାଦ ଶରୀର ପୁରା ମାଟିର ଉପରକୁ ଉଠିଗଲାଣି। ଦେଖନ୍ତୁ, ଧୀରେ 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 ଉପରକୁ କେମିତି ଉଠି ଉଠି ଯାଉଛି ଦେଖନ୍ତୁ। ବହୁତ ବଢିଆ। ଆପଣ ପୁରା ଶୂନ୍ୟକୁ ଉଠି ଉଠି ଯାଉଛନ୍ତି। ପୁରା ଉର୍ଦ୍ଧ୍ୱଗାମୀ, ପୁରା ଶୂନ୍ୟକୁ ଉଠିଗଲେ, ଏକବାର ଶୂନ୍ୟକୁ ଉଠିଗଲେ। ଏବଂ ପର୍ପଲ କଲରର ଏକ ଉର୍ଜା ଆପଣଙ୍କର ଶରୀର ଭିତରେ ପ୍ରବେଶ କରୁଛି। ଆପଣ ପୁରା ଶକ୍ତିମାନ ହେଇଯାଉଛନ୍ତି, ଗୋଟେ ଉର୍ଜା ପାଲଟି ଯାଇଛନ୍ତି। ଆପଣଙ୍କ ସମ୍ମୁଖରେ ଦେଖୁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡକୁ, ତଳେ ପୃଥିବୀ ଗୋଟେ ଗୋଲାକାର ପେଣ୍ଡୁ ଭଳିଆ ଦେଖାଯାଉଛି। ଦୁଇ ହାତକୁ ବ୍ଲେସିଂ ପୋଜିସନକୁ ଧରି ଆଣନ୍ତୁ, ବ୍ଲେସିଂ ପୋଜିସନକୁ ଧରି ଆଣନ୍ତୁ। ଆପଣଙ୍କର ଉଭୟ ହାତରୁ ସେଇ ପର୍ପଲ କଲରର ଉର୍ଜା, ସେ ବାଇଗଣୀ କଲରର ଉର୍ଜା, ବାଇଗଣୀ କଲରର ଉର୍ଜା ଆପଣଙ୍କର ଉଭୟ ହାତରୁ ଯାଉଛି, ପୁରା ଯାଉଛି ପୃଥିବୀ ଆଡ଼କୁ। ଧୀରେ ଧୀରେ ପୃଥିବୀକୁ ଟଚ୍ କରିଦଉଛି। ଯୋଉ ଲୋକମାନେ ଯାହା ଅସୁବିଧାରେ ପଡ଼ିଥିଲେ ସମସ୍ତଙ୍କୁ ଟଚ୍ କରୁଛି। ଫିଲ୍ କରନ୍ତୁ, ସେଇ ଉର୍ଜା ଦ୍ୱାରା ପୁରା ଆପଣ ସଫା କରିଦଉଛନ୍ତି, ସେଇ ଉର୍ଜାରେ ପୁରା ଆଚ୍ଛାଦିତ କରିଦଉଛନ୍ତି ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ। ତାଙ୍କୁ ଜଣ ଜଣ କରି ଯିଏ ସିରିୟସରେ ଅଛନ୍ତି ତାଙ୍କ ପାଖକୁ ମଧ୍ୟ ଫିଲ୍ କରନ୍ତୁ, ତାଙ୍କୁ ସେଇ ଉର୍ଜା ପହଞ୍ଚେଇ ଦିଅନ୍ତୁ। ଧୀରେ ଧୀରେ ହାତ ସ୍ଲୋରେ ହଲେଇ ସେଇ ଉର୍ଜା ଦ୍ୱାରା ପୁରା ତାକୁ ତାର ଶରୀରକୁ ପୁରା ପଜିଟିଭ କରିଦିଅନ୍ତୁ। ଚିହ୍ନା ଅଚିହ୍ନା ସବୁ ଲୋକ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି ସମସ୍ତଙ୍କୁ ସେ ଉର୍ଜା ପ୍ରଦାନ କରୁଛନ୍ତି। ଧୀରେ ଧୀରେ ସେ ଉର୍ଜା ପୃଥିବୀର ସବୁଆଡ଼େ ପୁରା ବିସ୍ତାରିତ ହେଇଯାଉଛି। ମାଟିରୁ ପାଣିକୁ ବି ବିସ୍ତାରିତ ହେଇଯାଉଛି। ପାଣି ଭିତରେ ଯୋଉ ଜୀବମାନେ ଅଛନ୍ତି, ମୁସିବତରେ ଅଛନ୍ତି, ସେମାନେ ବି ଖୁସି ହେଇଯାଉଛନ୍ତି। ଜଳଚର ଜୀବମାନେ, ସ୍ଥଳ ଭାଗରେ ଯୋଉ ଅଛନ୍ତି ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷଲତା ସମସ୍ତେ ସେଇ ଉର୍ଜା ପାଇକି ବହୁତ ଖୁସି ହେଇଯାଉଛନ୍ତି। ମଣିଷମାନେ ସମସ୍ତେ ଖୁସି ହେଉଛନ୍ତି। ବ୍ୟବସାୟୀମାନଙ୍କର ବ୍ୟବସାୟ ବହୁତ ଭଲ ହେଇଯାଉଛି। ଯାହା ରୋଗୀ ଅଛନ୍ତି ଆରୋଗ୍ୟ ଲାଭ କରୁଛନ୍ତି। ଚିନ୍ତାରେ ଯେଉଁମାନେ ଅଛନ୍ତି ଚିନ୍ତାମୁକ୍ତ ହେଇଯାଉଛି। ହସ ହସ ହେଉଛନ୍ତି, ସମସ୍ତେ ଖୁସି ହେଉଛନ୍ତି, ଡେଉଁଛନ୍ତି, କରତାଳି ଦେଉଛନ୍ତି, ଖୁସି ହେଉଛନ୍ତି, ଭଗବାନଙ୍କୁ ଧନ୍ୟବାଦ ଦେଉଛନ୍ତି, ନିର୍ଧୁମ ଡେଉଁଛନ୍ତି। ଫିଲ୍ କରନ୍ତୁ, ରିଷ୍ଟୋର ହେଇଯାଇଛି, ଡିଭାଇନ ରିଷ୍ଟୋର, ଡିଭାଇନ ରିଷ୍ଟୋର। ପୂର୍ବ ଅବସ୍ଥା ଆମର ବି ପଳେଇ ଆସିଛି। କରୋନା ଭାଇରସ ସମ୍ପୂର୍ଣ୍ଣ ଭାବରେ ଲୁପ୍ତ ହେଇଯାଉଛି, ପୂର୍ବ ଅବସ୍ଥା ପଳେଇ ଆସିଛି। ଯେମିତି ମିଟିଂ ହବା କଥା ହଉଛି, ଦୋକାନ ଖୋଲୁଛନ୍ତି, ବସ୍ ଚାଲୁଛି, ଗାଡ଼ି ମଟର ଚାଲୁଛି, ଅପେରା ପାର୍ଟି ଚାଲୁଛି, ଫିଲ୍ମ ଚାଲୁଛି, ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ଚାଲୁଛି, ସୋସିଆଲ ପ୍ରୋଗ୍ରାମ ଚାଲୁଛି। ଭଲ ଭାବେ ଆମେ ସମସ୍ତେ ମିଶି ପାରୁଛେ, ସମସ୍ତେ ପୁଣି କରମର୍ଦ୍ଦନ କରିପାରୁଛେ, ପରସ୍ପର ଆମେ ଆଲିଙ୍ଗନ କରିପାରୁଛେ। ପୁଣି ଖୁସି ଫେରି ଆସିଛି ସମ୍ପୂର୍ଣ୍ଣ ଭାବରେ। ପୃଥିବୀରୁ ପୁରା କରୋନା ଭାଇରସ ପଳେଇ ଯାଇଛି, ପୁରା ମସ୍ତ ପୂର୍ବାବସ୍ଥା ପଳେଇ ଆସିଛି। ସମସ୍ତେ ଆହୁରି ଅତ୍ୟନ୍ତ ଖୁସିରେ ଅଛନ୍ତି, ଫିଲ୍ କରନ୍ତୁ। Divine, divine, divine count now, divine magic now, divine magic now, divine count now, divine, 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 divine count now, divine magic now. ବହୁତ ବଢିଆ। ହାତକୁ ତଳକୁ ଧରି ଆଣନ୍ତୁ। ଓମ୍ ଚାଣ୍ଟିଂ କରିବା। ଭିତରକୁ ନିଶ୍ୱାସ ନେବା। ପବନ ଛାଡ଼ିଲା ବେଳକୁ ଆମେ ଫିଲ୍ କରିବା ଓମର ଧ୍ୱନିରେ।
ପୁରା ସମଗ୍ର ବିଶ୍ୱ ପ୍ରକମ୍ପିତ ହେଉଛି ଏବଂ ଆହୁରି ସୁନ୍ଦର ହେଇଯାଉଛି ସମଗ୍ର ଜଗତ। ଓ Relax, silence, silence. ଆପଣ ଜୀବନରେ ଯାହା ଭାବୁଛନ୍ତି ତାକୁ ଭିଜୁଆଲାଇଜ କରନ୍ତୁ। ଭିଜୁଆଲାଇଜ କଲା ବେଳକୁ ଯଦି ଆପଣ ଯାହା ଭାବୁଛନ୍ତି ତାର ଏଣ୍ଡ ରେଜଲ୍ଟକୁ ଦେଖନ୍ତୁ। ଧରନ୍ତୁ ଆପଣଙ୍କ ପୁଅ ଡକ୍ଟର ହେବା ପାଇଁ ଚାହୁଁଛି, ଡକ୍ଟର ହେଇଗଲା ଅଲରେଡ଼ି, ଆପଣଙ୍କୁ କେମିତି ଲାଗିଲା? IAS ପାଇବା ପାଇଁ ଚାହୁଁଛନ୍ତି, IAS ହେଇଗଲା। ଆପଣ ଘର ଚାହୁଁଛନ୍ତି, ଘର ହେଇଗଲା। କାର୍ ଚାହୁଁଛନ୍ତି, କାର୍ ହେଇଗଲା। ସୁସ୍ଥରେ ରହିବା ପାଇଁ ଚାହୁଁଛନ୍ତି, ସମସ୍ତେ ସୁସ୍ଥ ହେଇଗଲେ। ଯେମିତି ଫିଲ୍ କରିବେ ସେମିତି ଫିଲ୍ କରନ୍ତୁ। ହସ ହସ ପୁରା ଫୁଲ୍ ଏନର୍ଜି ଦେଇକି ହସ ହସ ବଦନରେ ପୁରା ଦେଖନ୍ତୁ, ଭିଜୁଆଲାଇଜ କରନ୍ତୁ। ଗୋଟେ ମିନିଟ୍। ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ନମସ୍କାର ମୁଦ୍ରାରେ ହାତକୁ ଧରି ଆଣନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ବାପା ମାଙ୍କୁ ପ୍ରାର୍ଥନା କରନ୍ତୁ, ଗୁରୁଜନ ମଣ୍ଡଳୀଙ୍କୁ ପ୍ରାର୍ଥନା କରନ୍ତୁ, ଋଷି ମଣ୍ଡଳୀଙ୍କୁ ପ୍ରାର୍ଥନା କରନ୍ତୁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରାର୍ଥନା କରନ୍ତୁ ଯେ ମୋତେ ଗୋଟେ ଚ୍ୟାନେଲ ବନେଇଛନ୍ତି, ଗୋଟେ ପଜିଟିଭ ଚ୍ୟାନେଲ। ମୁଁ ଜଗତର ଭଲ କରିବା ପାଇଁ ଆସିଛି, ଜନ୍ମ ନେଇଛି, ମୋର ସବୁ ସ୍ୱପ୍ନ ପୁରା ହେଇଯାଉଛି। ସମସ୍ତଙ୍କୁ ଗ୍ରାଟିଚ୍ୟୁଡ୍, ଧନ୍ୟବାଦ ଦିଅନ୍ତୁ। Thank you, thank you, thank you. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଭଗବାନ। Thank you ଭଗବାନ, thank you ବାବା ମା, thank you ଗୁରୁଜନ, thank you ଋଷି ମଣ୍ଡଳୀ, thank you ମାର୍ଗଦର୍ଶକ, ସମସ୍ତଙ୍କୁ thank you ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ। ହାତକୁ ରଖନ୍ତୁ, ପୁରା ଗରମ କରିଦିଅନ୍ତୁ। ଧୀରେ କିନା ଆଖିରେ ରଖନ୍ତୁ। ନର୍ମାଲ ବ୍ରେଥିଂ ଫିଲ୍ କରନ୍ତୁ, ନର୍ମାଲ ବ୍ରେଥିଂ, ଖୁସି ଫିଲ୍ କରନ୍ତୁ। ଧୀରେ ଧୀରେ ଆଖି ଖୋଲନ୍ତୁ, ଧୀରେ ଧୀରେ ଆଖି ଖୋଲନ୍ତୁ। ବାহ, କେମିତି ଫିଲ୍ କଲେ ସମସ୍ତେ? କେମିତି ଫିଲ୍ କଲେ? ତଥାପି ବି ଆଜି 5 ମିନିଟ୍ ଉପରେ ଟାଇମ୍ ଲାଗିଗଲା। ଠିକ ଅଛି, ଓକେ। ଆମେ ବର୍ତ୍ତମାନ ଆପଣମାନଙ୍କର ସେୟାରିଂ, 2-3 ଜଣଙ୍କର ସେୟାରିଂ ପ୍ରତିଦିନ ନଉ, ଟିକେ ଟିକେ ଗୋଟେ ଗୋଟେ ଧାଡ଼ି ସେୟାରିଂ ନେଇଯିବା, କେମିତି ଲାଗୁଛି, ତାପରେ ଆମେ ସମାପ୍ତ କରିବା। ରାଜେନ୍ଦ୍ର କୁମାର ମିଶ୍ର, ରାଜେନ୍ଦ୍ର କୁମାର ମିଶ୍ରଙ୍କୁ ମୁଁ ପ୍ରଥମେ ଡାକୁଛି। ଏଇ ନେମ୍, ଅକୁପେସନ କହିବେ, କୋଉ ଜାଗାରୁ କହୁଛନ୍ତି କହିବେ, କୋଉଠି ଅଛନ୍ତି, ଆଉ କେମିତି ଲାଗିଲା ଗୋଟେ ଧାଡ଼ି କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ମୁଁ ରାଜେନ୍ଦ୍ର କୁମାର ମିଶ୍ର, ମୋର ଘର ହେଲା ଶଗଡ଼ା, ଆଉ ମୁଁ ବର୍ତ୍ତମାନ ବୀରନରସିଂହପୁରରେ ଅଛି। ଆଉ ଆଜିର ପ୍ରୋଗ୍ରାମ ଭାରି ଏକ୍ସାଇଟିଂ, ଡିଫରେଣ୍ଟ ପ୍ରୋଗ୍ରାମ ଗୋଟେ, ବହୁତ ବଢିଆ ଲାଗିଲା। ଆଉ ମର୍ଣ୍ଣିଂଟା ପୁରା ପଜିଟିଭ ପଜିଟିଭ ହେଇଗଲା। Thank you.
Okay, ବହୁତ ବଢିଆ। Welcome, thank you, God bless you. ବର୍ତ୍ତମାନ ଆମ ପାଖରେ ଅଛନ୍ତି କୃଷ୍ଣଚନ୍ଦ୍ର କମ୍ପ ଅଛନ୍ତି, ତାଙ୍କ ମ୍ୟାଡାମଙ୍କ ସହ ପ୍ରୋଗ୍ରାମ ଦେଖୁଛନ୍ତି। କୃଷ୍ଣଚନ୍ଦ୍ର କମ୍ପ, ତାଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କ ନାଁ କହିବେ, କୋଉ ଜାଗାରୁ କହୁଛନ୍ତି କହିବେ, କେମିତି ଲାଗିଲା ଗୋଟେ ଧାଡ଼ି କୁହନ୍ତୁ। ଶୁଣିପାରୁଛନ୍ତି କୃଷ୍ଣଚନ୍ଦ୍ର କମ୍ପ ସାର୍?
ହ୍ୟାଲୋ।
ହଁ, yes sir, yes sir, good morning.
Good morning, very good morning sir, happy good morning.
ଆଉ ମୋ ନାଁ ହଉଛି କୃଷ୍ଣଚନ୍ଦ୍ର କମ୍ପ, ମୁଁ ସୋନପୁରରୁ କହୁଛି। ବହୁତ ବଢିଆ, ମାନେ ସକାଳୁ ଯୋଉଟା କି ଅମୃତ ସମୟ, ଭଗବାନ ମାନେ ସମସ୍ତେ ଋଷିମୁନି ମାନେ ଏଇ ସମୟରେ ମାନେ ଧ୍ୟାନରେ ରହନ୍ତି, ଭଲ କଥା ଚିନ୍ତା କରନ୍ତି। ଯୋଉଟା କି ଆମେ ସକାଳୁ ସକାଳୁ ଯୋଉଟା ଆମେ ପଜିଟିଭ ଚିନ୍ତା କରିବା, ସେଟା ଆମକୁ 24 ଘଣ୍ଟା ଆମର ମାଇଣ୍ଡରେ ରହି ସେଇ ଜିନିଷ ଆମକୁ ଶକ୍ତିଶାଳୀ କରେ। ତ ସେଇ ଜିନିଷଟା ଆମେ ଆଜି ଗୋଟିଏ କରୋନା ମହାମାରୀ ସମୟରେ ଏଇ ଡିଜିଟାଲ ଇଏରେ ଆସିଛି। ଆମେ ଓଡ଼ିଶାର ଯିଏ କୋଣ ଅନୁକୋଣରେ ଥାଇ ମଧ୍ୟ ଆମେ ସେଇ ଜିନିଷଟା ଉପଭୋଗ କରିପାରୁଛୁ ଡିଜିଟାଲରେ। ଆଉ ଏଇ ଜିନିଷଟା କଲା ମଧ୍ୟେ ଆମେ ବହୁତ ବଢିଆ ଇଏ ରହୁଛି, ନିଜେ ଭଲ ରହିବା ସହ ଅଲଗା ମାନଙ୍କୁ ବି କିଛି ଆମେ ଇଏ ଜିନିଷ ଦେଇପାରୁଛୁ, ଦେଖିପାରୁଛୁ। ତ ଏଥିପାଇଁ ବହୁତ ଖୁସି, ବହୁତ ବଢିଆ ଲାଗୁଛି। ଆଉ ବହୁତ ବଢିଆ ରହିବା, ବହୁତ ବଢିଆ ଜିନିଷ ସାର୍ ବି ମାନେ ଇଏ କରୁଛନ୍ତି, ବହୁତ ନୂଆ ନୂଆ ଜିନିଷ ଆଣିକି ଦଉଛନ୍ତି। ଆପଣ ଠିକ ସମୟରେ ଆସି ଆପଣ ମାନେ ଠିକ ଧ୍ୟାନ ସେ ରହନ୍ତୁ ଆଉ ଆରୋଗ୍ୟ ରହି ମାଇଣ୍ଡକୁ ପ୍ରଫୁଲ୍ଲିତ କରି ନିଜକୁ ପଜିଟିଭ ରଖି ବହୁତ ବଢିଆ ମାନେ ଇଏ ନିଅନ୍ତୁ। Thank you.
ଧନ୍ୟବାଦ, ଧନ୍ୟବାଦ। Thank you sir, thank you, thank you. ଆମ ପାଖରେ ଅଛନ୍ତି ବ୍ରଜମୋହନ ସାହୁ ସାର୍ ଅଛନ୍ତି। ବ୍ରଜମୋହନ ସାହୁ ସାର୍ ତାଙ୍କ ପରିଚୟ ପ୍ରଦାନ କରିବେ, କୋଉଠି ଅଛନ୍ତି କହିବେ ଏବଂ ମେସେଜ କରିବେ।
ମୁଁ ବ୍ରଜମୋହନ ସାହୁ, ରହୁଛି କଣ୍ଟାମାଲରେ ଆଉ ଟିଚରସିପ କରୁଛୁ। ବାସ୍ତବ ସକାଳୁ ସକାଳୁ ଯୋଉ ଚାଲିଛି ବର୍ତ୍ତମାନ ମେଡିଟେସନ ଆମର ଡିସ୍କଭର your potential ଗ୍ରୁପରେ ଯୋଉମାନେ ଆସନ୍ତି ବହୁତ ଭଲ, ସେମାନେ they are very lucky. ମାନେ ଗଡ ବ୍ଲେସିଂ ନଥିଲେ ଆମେ ସମସ୍ତେ ଏଭଳି ଏକ ପ୍ରୋଗ୍ରାମରେ ଆଟେଣ୍ଡ କରିପାରନ୍ତୁନୁ ବୋଧହୁଏ। ତେଣୁ ଶ୍ରଦ୍ଧାଙ୍କର ତତ୍ତ୍ୱାବଧାନରେ ବା ତାଙ୍କର ଇଏରେ ଆମେ ଏଠି ଆଟେଣ୍ଡ କରୁଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଭାବୁଛି ଏଇ 21 ଦିନ ଭିତରେ ଆମ ସମସ୍ତଙ୍କର ଜୀବନର ପରିବର୍ତ୍ତନ ହେବା ସହିତ ଆମର ବିଚାର, ଆମର ଚାଲିଚଳନ, ଆମର ଥଟ୍ ପ୍ରୋସେସ ସବୁ କିଛି ଚେଞ୍ଜ ହବ ଏବଂ ଆମେ ଗୋଟେ ବହୁତ ବ୍ୟୁଟିଫୁଲ ଲୋକ ହେଇପାରିବା। ତେଣୁ ସମସ୍ତେ ଆଟେଣ୍ଡ କରନ୍ତୁ ଏବଂ ଏହାର ଖୁବ ଆନନ୍ଦ ନିଅନ୍ତୁ। God bless you. Thank you.
Thank you, thank you. ଇଏ ହେଲେ ବ୍ରଜମୋହନ ସାହୁ। ସେ ଅଛନ୍ତି, ସେ ଶିଶୁ ମନ୍ଦିରରେ ଦୀର୍ଘ ଦିନ ଧରିକରି ପ୍ରଧାନାଚାର୍ଯ୍ୟ ଥିଲେ, ପ୍ରାଇମେରୀ ସ୍କୁଲକୁ ଯାଇଛନ୍ତି। ମୁଁ ତାଙ୍କ ପରିଚୟ ଏଇଥିପାଇଁ ଦଉଛି କି ଏଇ ଯୋଉ ପ୍ରୋଗ୍ରାମଟା ଆମେ ତିଆରି କରିଛୁ, ଡିସ୍କଭର your potential, ଏଇ ପ୍ରୋଗ୍ରାମ ମୁଁ ଏବଂ ବ୍ରଜ ଭାଇ ଦି ଜଣ ଯାକ ମିଶିକି ଆରମ୍ଭ କରିଛୁ। ଦି ଜଣ ଯାକ ମିଶିକି ଆରମ୍ଭ କରିଛୁ। ଦି ଜଣ ଯାକର ମାଇଣ୍ଡରୁ ଏମିତି ଗୋଟେ ପ୍ରୋଗ୍ରାମର ଆରମ୍ଭ ହେଇଛି। ଆଉ ଏଇଟାକୁ ଆମେ ସକ୍ସେସ୍ କରିବା, ୟା ଦ୍ୱାରା ଅଧିକ ଲୋକଙ୍କୁ ଆମେ ଉପକୃତ କରାଇ ପାରିବା, ହିଲିଂ କରାଇ ପାରିବା। ଏବଂ ଏଇ 21 ଦିନ ପ୍ରୋଗ୍ରାମ ଭିତରେ ଆମେ ଗୁଡ଼ାଏ ଲାଇଫ ଷ୍ଟୋରି ଜାଣିବା, ଗୁଡ଼ାଏ ସ୍କିଲ୍ ଜାଣିବା, କେମିତି ଗୋଲ ସେଟିଂ କରିବା, କ'ଣ କରିବା, ଗୁଡ଼ାଏ ଜିନିଷ ଜାଣିବା। ଅଧିକରୁ ଅଧିକ ଲୋକଙ୍କୁ ଆଟେଣ୍ଡ କରାଇବା ପାଇଁ ନିଜେ ଆଟେଣ୍ଡ କରିବା ସହିତ ଆଟେଣ୍ଡ କରାନ୍ତୁ। ଆଉ ସମସ୍ତଙ୍କୁ ଧନ୍ୟବାଦ, thank you. ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଓମ୍ ସର୍ବେଷାಂ ସ୍ୱସ୍ତିର୍ଭବତୁ, ସର୍ବେଷାಂ ଶାନ୍ତିର୍ଭବତୁ, ସର୍ବେଷାಂ ପୂର୍ଣ୍ଣಂ ଭବତୁ, ସର୍ବେଷାಂ ମଙ୍ଗଳಂ ଭବତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏଇଠି ଆମେ ସମାପ୍ତ କରୁଛୁ। ଗୋଟେ ସୂଚନା ହେଲା, ଆସନ୍ତାକାଲି ଜଣେ ସ୍ପିରିଚୁଆଲ ଉପରେ ଜଣେ ରିଟାୟାର୍ଡ ପ୍ରିନ୍ସିପାଲ ଇଂଲିଶ ସବଜେକ୍ଟର ସେ ଆସିବେ ପ୍ଲାଟଫର୍ମକୁ। ବହୁତ କୋଶ୍ଚିନ୍ ବି ଆପଣମାନେ କରିପାରିବେ। ସେ ସ୍ପିରିଚୁଆଲିଟି କେତେ ଦରକାର ଅଛି ତା ଉପରେ କହିବେ। ବହୁତ ଏକ୍ସପିରିଏନ୍ସ ଲୋକ, ବହୁତ ଲୋକ ତାଙ୍କଠୁ ଥରେ ଶୁଣିଲେ ଆପଣମାନେ ଜାଣିବେ ଯେ କେତେ ସୁନ୍ଦର ଲାଗିବ। ତେଣୁ ଆପଣମାନେ ଆଟେଣ୍ଡ କରିବା ସହିତ ଅଧିକ ଲୋକଙ୍କୁ ଏଇଠି ଆଟେଣ୍ଡ କରିବା ପାଇଁ ଆପଣ ସୁଯୋଗ ସୃଷ୍ଟି କରନ୍ତୁ। ଏବଂ ଆମେ ପ୍ରତିଦିନ ତିନି ତିନି ଜଣଙ୍କର ଏକ୍ସପିରିଏନ୍ସ ସେୟାର କରୁଛେ। ନୂଆ ନୂଆ ଲୋକଙ୍କର ଏକ୍ସପିରିଏନ୍ସ ପୁଣି ଆସନ୍ତାକାଲି ନେବା।
ସାର୍।
ଧନ୍ୟବାଦ।
Sir, good morning.
ହଁ, good morning sir, good morning.
Sir, ଗତ କାଲି ମତେ ଇନଭାଇଟ କରିଥିଲେ, ମୁଁ କହିପାରିଲିନି କିଛି।
ହଁ, ଧନ୍ୟବାଦ ସାର୍। କହିଦିଅନ୍ତୁ ସାର୍, କହିଦିଅନ୍ତୁ, ଆଜି କିଛି ନାହିଁ। ଦୀନବନ୍ଧୁ ନାଗ sir, okay.
ମୁଁ ଦୀନବନ୍ଧୁ ନାଗ, ଘର ବିଚିକା, ସୋନପୁରରେ ରହୁଛି। ମୁଁ ବାଜାଜ ଆଲିଆଞ୍ଜ ଲାଇଫ ଇନ୍ସୁରାନ୍ସ ମୁଁ ସେଲ୍ସ ମ୍ୟାନେଜର ଆକାରରେ କାମ କରୁଛି। ଆପଣ ଯୋଉ ଏଇ ଡିସିଜନଟା ନେଇଛନ୍ତି ସାର୍, ଡିସ୍କଭର your potential, ଏଇଟା ରିଏଲି ଆପଣ ଜାଗ୍ରତ କରିଦଉଛନ୍ତି ଲୋକଙ୍କୁ। ନିଜ ନିଜ ଭିତରେ ଯୋଉ ଜିନିଷ ସୂକ୍ଷ୍ମ ଆକାରରେ ରହିଛି, ତ ତାକୁ ଜାଗୃତ କରିପାରୁଛନ୍ତି। ଆଉ ଯୋଉ ଏଇ ଯୋଉ ପ୍ଲାନିଂ ଟା କଲେ ସାର୍, ଏଇଟା ବହୁତ ବଢିଆ। Thank you.
Thank you.
ଆପଣ ଯୋଉ ମନରେ ଭାବିଲେ, ବହୁତ ବଡ ଜିନିଷ କରିଛନ୍ତି ସାର୍। ଏଇଟା ଲୋକଙ୍କ ଭିତରେ ଯୋଉ ଭାବନା ସୁପ୍ତ ଭାବରେ ଥାଏ, ତାକୁ ଜାଗୃତ କରିବା। ମୁଁ ଭାବୁଛି ଏଥିରେ ବହୁତ ଲୋକ ଉପକୃତ ହେବେ। ଏତିକି କହୁଛି।
Thank you, thank you sir, thank you. ବହୁତ ବଢିଆ ସାର୍, ଗଡ୍ ବ୍ଲେସ୍ you. ବହୁତ ଆଗକୁ ଆମେ ବଢିବା, ସମସ୍ତଙ୍କୁ ଆଗକୁ ବଢେଇବା, ଆମେ ସଫଳତା ପାଇବା ସହିତ ବହୁତ ଲୋକଙ୍କୁ ଆମେ ସଫଳ କରିବାର ଆମର ଉଦ୍ଦେଶ୍ୟ। Thank you, God bless you.